ଆର୍ଟିଷ୍ଟ ମାନେ ଆମ କଳାକାରମାନେ ଦେଖିବାକୁ ଯେମିତି, ତାଙ୍କ ଘର ବି ସେମିତି ଆର୍ଟିଷ୍ଟିକ୍ ୱେରେ ଡିଜାଇନ୍ ହେଇଥାଏ। ଆପଣ ବି ଚାହିଁଲେ ଆପଣଙ୍କ ଘରକୁ ସେଇଭଳି ଗୋଟେ ସେଲିବ୍ରିଟି ଲୁକ୍ସ ଦେଇପାରିବେ। ଆଉ ଆପଣ ଭାବୁଥିବେ କି ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ତ ପାଖରେ ତ ଏତେ ବଜେଟ୍ ନାହିଁ, ଆମେ କେମିତି ହାୟାର କରିବୁ? ଏଇଭଳି କିଛି କୋଶ୍ଚିନ୍ ମୋ ମନରେ ବି ଆସିଥିଲା। ଭଗବାନ ଦେବସ୍ମିତା, ଭଗବାନ ଦେବସ୍ମିତା, ଦେବସ୍ମିତା ଆମର।
ଏଇଟା ଆମ ଫ୍ୟାକ୍ଟ୍ରି ଆରୋ ଇଣ୍ଟେରିୟର୍ସ। ମୁଁ ସେଥିରେ ଗୋଟେ ଛୋଟ ଡିଜାଇନର। ଅଫିସ୍ ୱାର୍କ ହେଇଯିବ, kitchen, TV unit, crockery, minimum ବଜେଟ୍ରେ ଆପଣଙ୍କ ବହୁତ ଫିନିସିଂ ଲୁକ୍ର ଭଲ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଆସନ୍ତୁ, ଆମେ ଫ୍ୟାକ୍ଟ୍ରି ଭିଜିଟ୍ କରିବା।
It up, that's me.
ମୁଁ ଚିତ୍ତରଞ୍ଜନ ଭୂୟାଁ। ଚାରି ପାଞ୍ଚଟା ମେସିନ୍ ଆକ୍ଚୁଆଲି ବେସିକାଲି ୟୁଜ୍ କରାଯାଉଛି। ଆପଣଙ୍କୁ କହିବି, ଫାଷ୍ଟ ଆମର ରହିଲା ପ୍ରେସିଂ ମେସିନ୍। ଏ ବବଲର ଯେଉଁ ଚାନ୍ସେସଟା ଥାଏ ପୁରା ମିନିମାଇଜ୍ ହେଇଯାଏ, ମାନେ ହେବ ହିଁ ନାହିଁ କହିବାକୁ ଗଲେ।
ଆଚ୍ଛା, ଏଇଠି ଏଇ ଯେଉଁ ଏତେ ବଡ଼ ମେସିନ୍ ଲାଗିଛି, ଏଇ ମେସିନ୍ର କଷ୍ଟ କେତେ?
ଏକ୍ଜାକ୍ଟ ତ ମୁଁ କହିପାରିବିନି, ପାଖାପାଖି 5 ଲକ୍ଷ ପ୍ଲସ୍ ଆସୁଛି।
ଏଇ ଗୋଟେ ଗୋଟେ ମେସିନ୍ର ଦାମ ଏଠି 5 ଲକ୍ଷ।
ଆ ମେସିନ୍ କଷ୍ଟ ଆହୁରି ଅଧିକା।
ମାନେ ଇଏ ଜଷ୍ଟ ଆରମ୍ଭ।
ଆରମ୍ଭ, ଇଏ ତାର 10 ଗୁଣା।
ଓକେ, ମେସିନ୍ ଏତେ କଷ୍ଟଲି, ତାମାନେ ଭାବନ୍ତୁ କାମ କର କେତେ କ୍ୱାଲିଟି କାମ ହେଉଥିବ ଏଠି।
କଷ୍ଟମର ରିକ୍ୱାରମେଣ୍ଟ ପାଇଁ ମୋର ଫୁଲଫିଲ୍ ହେଇଯାଇଛି କି ହଁ, ମୋର ଏଇଟା ମୋର ଫାଇନାଲ୍ ଡିଜାଇନ୍, ଆମେ 10 ଦିନ ଭିତରେ ଆମେ କରି ଇନଷ୍ଟଲ୍ ବି କରିଦେବୁ।
ମାନେ 10 ଦିନ ଭିତରେ ଆମର କିଚେନ୍ ପୁରା ରେଡି ହେଇଯିବ।
ରେଡ଼ି ହେଇକି ଆପଣ ୟୁଜ୍ ବି କରିବେ।
ମାନେ ଯିବେ, ଖାଲି ରୋଷେଇ କରିବେ ଡାଇରେକ୍ଟ।
ରୋଷେଇ କରିବେ 10 ଦିନ ଭିତରେ।
ଆରେ ବାପରେ, ଆର ଲାଷ୍ଟିଂ କେତେ ଦିନ କ'ଣ?
ସାର୍ ଦେଖନ୍ତୁ, ଆମେ ଯାହା ବି କିଚେନ୍ ଫିଚେନ୍ ଆଇଟମ୍ କରୁଛୁ, ଆମେ ଆମର 10 ବର୍ଷ ଆମେ ନିଜେ ୱାରେଣ୍ଟି ଦେଉଛୁ।
ଆଚ୍ଛା, ମାନେ ଆପଣ ୱାରେଣ୍ଟି ବି ଦଉଛନ୍ତି?
ୱାରେଣ୍ଟି ବି ଦେଉଛୁ ଆମେ।
ଏଇ ଜିନିଷ ଉପରେ ଆପଣ 10 ବର୍ଷ ଦେଲେ, ଯଦି ଫାଟିଗଲା କି ଭାଙ୍ଗିଗଲା?
କିଛି ହେଲା ସାର୍, ଆମେ ଅନ୍ ଟାଇମ୍ ରିପ୍ଲେସମେଣ୍ଟ କରିବୁ। ଆପଣ ଏମିତି ନାହିଁ ଯେ ହଁ ସାର୍, ଆମ ପିଲା ଯାଉଛନ୍ତି ବୋଲେ, ଏମିତି ନାହିଁ। ଆମେ ଡେଟ୍ 2 ଦିନ 3 ଦିନ ଭିତରେ ଆମ ପିଲା ଯାଇ ପହଞ୍ଚିକି ଯାହା ବି ପ୍ରୋବ୍ଲେମ୍ ସେ ସଲ୍ଭ କରିବୁ।
ଭାଇ, ଏଇଟା କ'ଣ?
ଅଠା ସେକ୍ସନ୍ ପରେ ଫାଷ୍ଟ କ୍ଲିନିଂ କରିବ, ଟିକେ ଅଳ୍ପ ଯେତିକି ତାର କ୍ଲିନ୍ କରିବା କଥା କରିଦେବ। ଇଏ ହେଉଛି ସେମ୍, ଇଏ ହେଉଛି ଫାଇନ୍ ଟ୍ରିମିଂ। ଫାଇନ୍ ଟ୍ରିମ୍ ମାନେ ପୁରା ପ୍ଲାଇ ଯେଉଁ ସାଇଜ୍ର ଅଛି, ପୁରା ଏକ୍ଜାକ୍ଟ ସେଇ ସାଇଜ୍ର କାଟିବ, ବୁଝିପାରୁଛନ୍ତି ସାର୍? ଆଉ ତାପରେ ଆସିଛି ଇଏ, ଏଇ ଦୁଇଟା ମେସିନ୍ ଗୋଟେ କାମ, ତାର ଯେଉଁ ଉପର ତଳେ ଯେଉଁଟା ରହୁଛି ତାକୁ କ୍ଲିନ୍ କରିବ। ଯେଉଁ ଆପଣ କର୍ଣ୍ଣର ରାଉଣ୍ଡିଂ ହେଲା, ଯେଉଁ ଆପଣ କହୁଥିଲେ, ଏଇସବୁ ମେସିନ୍ର କାମ, ତ କର୍ଣ୍ଣର ରାଉଣ୍ଡିଂ ମାନେ ଏଇସବୁ ଜିନିଷ କରିବ।
ପୁରା ଟ୍ରେନ୍ ଲାଇନ୍ ଭଳିଆ ଲାଗୁଛି ମୋତେ। ଏଠି କଟିଂ ହେଇଗଲା। ଏଠି ଏତେବେଳକୁ ଅଠା ଲାଗି ସାରିବଣି ନା କ'ଣ?
ଅଠା ଲାଗିକି ଅଲରେଡ଼ି ପଳେଇ ଆସିଲାଣି।
ଏବେ ଦେଖିବା କେମିତି ଫିନିଶ ହେଇକି ବାହାରୁଛି।
ଜାଣିପାରିବେ ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ପୁରା ମ୍ୟାଚ୍, କୌଣସି ପ୍ରକାର ନା ଗ୍ୟାପ୍ ନା କିଛି, କୌଣସି ପ୍ରକାର ଇସ୍ୟୁ ନାହିଁ। ଆପଣ ଯେଉଁଥିରେ କି ଆପଣ ଯେଉଁ କହୁଥିଲେ ପାଣି ଫାଣି ପଶିବ, ମାନେ କିଛି ପ୍ରକାର କୌଣସି ପ୍ରକାର ଇଏ ବି ହେବନି।
ହଁ,
ଚାରିପଟ ଯାକ ଯେଉଁ ଫିନିଶ୍ ହେବାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ତାର ଫିନିଶ୍। ଆପଣ କୌଣସି ପ୍ରକାର କେତେ ପତଳା ପ୍ଲାଇ ଅଛି, ତାପରେ ବି ଆମ ଚାରିପଟ ଯାକ ଏସ୍ ବାଣୀ ୟୁଜ୍ କରୁଛୁ।
ବଢ଼ିଆ ଲାଗୁଛି, ମାନେ ଧରିବାକୁ ବି ଭଲ ଲାଗୁଛି। ଆଉ ଏଠି କିଛି ମୋର କପଡ଼ାରେ ଯଦି ମୁଁ ଏମିତି ବି କରିଦେଉଛି, ମୋ କପଡ଼ା ବି କିଛି ହବାର ନାହିଁ, ମାନେ ନଷ୍ଟ ହବାର ନାହିଁ, ନାଇଁ କି?
ପେନ୍ ଡ୍ରାଇଭ୍ରେ ଆଣିକି ଲଗେଇଲେ ତାର ଅଟୋମେଟିକ୍ ମେସିନ୍ ତାର କାଟିବ। ମାନେ ହଁ, ପ୍ରେସିସ୍ ଯେଉଁ ସାଇଜ୍ ଆପଣ କମ୍ପ୍ୟୁଟର ଫିଡ଼ିଂ କଲେ ସେ ସେଇ ସାଇଜ୍ରେ ଅଟୋମେଟିକ୍ ତାର କଟିବ।
ଯେକୌଣସି ସାଇଜ୍ରେ ଆମେ
ମାନେ ପ୍ରେସିସନ୍ରେ କୌଣସି ପ୍ରକାର 0.1% ବି ଭୁଲ ହେବାର ଚାନ୍ସେସ୍ ନାହିଁ। ମାନେ ଆପଣ ଯଦି 99 ଦେଇଛନ୍ତି, ମାନେ ସେ 99ରେ ହିଁ କାଟିବ। ଏଇଆ ହେଉଛି ମେସିନ୍ର କାମ।
ସବୁ ମେସିନ୍ର ଟିକେ ଟିକେ ମୋତେ ପ୍ରାଇସ୍ କହିଦେଉନାହାନ୍ତି।
55ରୁ 60।
ସେ 55 60 ହଜାର ଟଙ୍କା?
ଲକ୍ଷ।
55 60 ଲକ୍ଷ।
ଆଜ୍ଞା, ସବୁ ଲକ୍ଷରେ ଯାଆନ୍ତୁ ଆପଣ, ହଜାରେ ଯାଆନ୍ତୁନି କିଛି, ହଜାରେ କିଛି ନାହିଁ।
ଏଠି ଆଚ୍ଛା, ହଉ, ଠିକ୍ ଅଛି। ଆଜ୍ଞା, ଘରକୁ ମନ୍ଦିର ବୋଲି କୁହାଯାଏ ନା, କିନ୍ତୁ ଘରକୁ ଯଦି ଆମେ ଠିକ୍ସେ ସଜେଇ ପାରିବାନି, ତାହେଲେ ସେ ଘର ଆଦୌ ପୁରା ଗୋଟେ ଘରକୁ ପଶିଲା ବେଳକୁ ବୋରିଂ ସା ଫିଲ୍ ଆସେ ଆପଣଙ୍କର ଯେତେବେଳେ, ସେତେବେଳେ ମାଇଣ୍ଡକୁ ଆସେ କି ଆମେ ଗୋଟେ ଇଣ୍ଟେରିୟର ଡିଜାଇନରକୁ ହାୟାର କରିବା ଆଉ ସିଏ ଆମ ଘରକୁ ପୁରା ମନ୍ଦିର ଭଳିଆ କରିଦେବ। ଆଉ ମାନେ ଯେମିତିକି ଓଡ଼ିଆ ଫିଲ୍ମର ଫିଲ୍ମ ଆର୍ଟିଷ୍ଟମାନଙ୍କ ଘର ଯେମିତି ହେଇଥାଏ, ପୁରା ସାଜସଜ୍ଜା ହେଇକିରି ଥାଏ, ମାନେ ସେମାନେ ଆର୍ଟିଷ୍ଟ ମାନେ ଆମ କଳାକାରମାନେ ଦେଖିବାକୁ ଯେମିତି, ତାଙ୍କ ଘର ବି ସେମିତି ଆର୍ଟିଷ୍ଟିକ୍ ୱେରେ ଡିଜାଇନ୍ ହେଇଥାଏ। କିନ୍ତୁ ଆପଣ ବି ଚାହିଁଲେ ଆପଣଙ୍କ ଘରକୁ ସେଇଭଳି ଗୋଟେ ସେଲିବ୍ରିଟି ଲୁକ୍ସ ଦେଇପାରିବେ।
କିନ୍ତୁ କେମିତି ଲୁକ୍ସ ଦେବେ? ଆପଣଙ୍କୁ ତ ଇଣ୍ଟେରିୟର ଡିଜାଇନର ହାୟାର କରିବା ପାଇଁକା ବହୁତ ସାରା ପଇସା ଖର୍ଚ୍ଚ ହେଇଯିବ। ଆଉ ଆପଣ ଭାବୁଥିବେ କି ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ତ ପାଖରେ ତ ଏତେ ବଜେଟ୍ ନାହିଁ, ଆମେ କେମିତି ହାୟାର କରିବୁ? ଏଇଭଳି କିଛି କୋଶ୍ଚିନ୍ ମୋ ମନରେ ବି ଆସିଥିଲା। ତେଣୁକରି ମୁଁ ଆଜି ଆସି ପହଞ୍ଚିଛି ROU interior ପାଖରେ। ଆଉ ସେଠି ମୋର ଯିଏ ଫ୍ରେଣ୍ଡ ଅଛନ୍ତି ଦେବସ୍ମିତା, ଆଜି ସିଏ ଆମକୁ ପୁରା ଇଣ୍ଟେରିୟର ଡିଜାଇନର ସେଇ ଯେଉଁ ପୁରା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆମକୁ ବତେଇବେ, କେମିତି କମ୍ ଦାମରେ ଆମେ ଆମ ଘରକୁ ସେଲିବ୍ରିଟିର ଲୁକ୍ସ ଦେଇପାରିବା, ସେଇ ବିଷୟରେ ଟିକେ ଆଲୋଚନା କରିବା। ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଯେଉଁ ROU interior ଆପଣ ଦେଖୁଛନ୍ତି, ସେ ଗୋଟେ ଲିଡ଼ିଂ ମଡ୍ୟୁଲାର ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଓଡ଼ିଶାରେ, ୱେଷ୍ଟର୍ଣ୍ଣ ମଡୁଲାର ଉପରେ କାମ କରେ। ଯେମିତିକି ଆପଣ ସେଠି office furniture, modular kitchen, modular bed, wardrobe, ମନ୍ଦିର, TV unit, crockery system ସବୁ ଆପ୍ଲାଏ କରିପାରିବେ। ଆଉ କେଉଁଠି ଆଡ୍ରେସ୍ ଅଛି ଆପଣ ତ ଦେଖିପାରୁଥିବେ, ପ୍ଲଟ୍ ନମ୍ବର 1743, ଯେଉଁଟାକି ରଙ୍ଗମାଟିଆ, ମଞ୍ଚେଶ୍ୱର, ଭୁବନେଶ୍ୱରରେ ଅଛି। ତେବେ ମୋ ଫ୍ରେଣ୍ଡ କୁଆଡ଼େ ଗଲେ? ଦେବସ୍ମିତା ମୋ ସହିତ। ହେ ଭଗବାନ, ଦେବସ୍ମିତା, ଦେବସ୍ମିତା, ଆମର ଦେବସ୍ମିତା ବର୍ତ୍ତମାନ ବି ଆମ ସହିତ ଅଛନ୍ତି। ଦେବସ୍ମିତା, ଓଡ଼ିଶା ପ୍ରଭାବ ଆଉ ରାହୁଲ ଭାଇ ଆଜି ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ?
ରାହୁଲ ଭାଇ ଆଉ ଆପଣଙ୍କର ଓଡ଼ିଶା ପ୍ରଭାବ ତରଫରୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏଇଟା ଆମ ଫ୍ୟାକ୍ଟ୍ରି ROU interiors, ଆଉ ଆମର ମୁଁ ସେଥିରେ ଗୋଟେ ଛୋଟ ଡିଜାଇନର। ଆଉ ଆପଣଙ୍କ ROU interiors ଦେଖିବେ, ସବୁ ପ୍ରକାର ମଡ୍ୟୁଲାର ଫର୍ଣ୍ଣିଚର୍ସ ଆପଣଙ୍କ ପାଖରେ ପ୍ରୋଭାଇଡ଼ ହେଇଯିବ, ଯେମିତିକି ଅଫିସ୍ ୱାର୍କ ହେଇଯିବ, କିଚେନ୍, TV unit, crockery, ସବୁ ପ୍ରକାର ମିନିମମ୍ ଆପଣଙ୍କର ମିନିମମ୍ ବଜେଟ୍ରେ ଆପଣଙ୍କ ବହୁତ ଫିନିସିଂ ଲୁକ୍ର ଭଲ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଆସନ୍ତୁ ଆମେ ଫ୍ୟାକ୍ଟ୍ରି ଭିଜିଟ୍ କରିବା।
ମୁଁ ଯେତେବେଳେ ଦେଖିଲି ଯେ ମୋ ଫ୍ରେଣ୍ଡ ଜଣେ ଇଣ୍ଟେରିୟର ଡିଜାଇନର, ତ ମୁଁ କହିଲି ଟିକେ ଆମେ ଇଣ୍ଟେରିୟର ଡିଜାଇନରର କିଛି ବି ଭିଡ଼ିଓ ଆମ ଚ୍ୟାନେଲ୍ ଆମେ ପକେଇନୁ ହେଲେ ତ ଫାଷ୍ଟ ଫାଷ୍ଟ ତ ଆଜି ଟିକେ ତୁମ ଅଫିସକୁ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି। ଆଉ ଏଠି ଏତେ ସାରା ବଡ଼ ବଡ଼ ମେସିନ୍ ଲାଗିଛି, ମୋ ମୁଣ୍ଡ ପୁରା ଚକ୍କର କାଟିଲାଣି। କେଉଁ ମେସିନ୍ ଦେଖେଇବେ ଫାଷ୍ଟ?
ଆପଣ ଚାଲନ୍ତୁ, ସେଇଟା ଆପଣ କଟିଂ ମେସିନ୍ ହେଉଛି, ସେଇଠୁ ଆମେ ଷ୍ଟାର୍ଟ କରିବା।
କ'ଣ କଟିଂ ମେସିନ୍? ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟେରିୟର ଅଫିସକୁ ଆସିଛି। ଭାଇ, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଚିତ୍ତରଞ୍ଜନ ଭୂୟାଁ, ଏଠି ଆମେ କାମ କରୁଛୁ। ତ ଆମର ଏଇଟା ଯେମିତି ଆପଣ କହିଲେ କଟିଂ ମେସିନ୍, ମେସିନ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁଲେ ଆମର ଆକ୍ଚୁଆଲି ଚାରି ପାଞ୍ଚଟା ମେସିନ୍ ଆକ୍ଚୁଆଲି ବେସିକାଲି ୟୁଜ୍ କରାଯାଉଛି। ଫାଷ୍ଟ ଆମର ଆପଣଙ୍କୁ କହିବି, ଫାଷ୍ଟ ଆମର ରହିଲା ପ୍ରେସିଂ ମେସିନ୍। ମାନେ ଯେମିତି ଆମର ନର୍ମାଲି ଘରେ ହାତରେ ଯେମିତି ପେଷ୍ଟିଂ ମରାହେଉଛି ଲାମିନେଟ୍ ମାରିବା ପାଇଁ, ତ ବେଳେବେଳେ କ'ଣ ସେ ବବଲ୍ ରହେ, କିଛି କିଛି ପ୍ରୋବ୍ଲେମ୍ ଆସେ। ତ ଏଥିରେ ପେଷ୍ଟିଂ ମାରିଲେ ଆମର ପ୍ରୋବ୍ଲେମ୍ କିଛି ହେବନି, ମାନେ ଯେଉଁ ବବଲ୍ର ଯେଉଁ ଚାନ୍ସେସଟା ଥାଏ ପୁରା ମିନିମାଇଜ୍ ହେଇଯାଏ, ମାନେ ହେବ ହିଁ ନାହିଁ କହିବାକୁ ଗଲେ। ତ ଏଇଟା ହେଉଛି ସେଇ ମେସିନ୍ଟା ଆପଣଙ୍କୁ ଦେଖେଇବି ଯେଉଁଟା, ଏଇଟା ହେଉଛି ସେଇ pressing machine, cold press machine.
ମାନେ ଆମର ଯେଉଁ ପେଷ୍ଟିଂ ମେସିନ୍ଟା କହୁଛନ୍ତି ଏଗୁଡ଼ା ବୋଲି?
ଆଜ୍ଞା ସାର୍। ତ ଏଠି ଅଠା ମରା ହେଇକି ଆ ଭିତରେ ପ୍ରେସ୍ କରାଯାଏ। ପ୍ରେସ୍ କରି ରଖିଲେ ଆମେ ତାକୁ ରଖୁ 24 ଆୱାର ରେଷ୍ଟ ଦେଉ, ମାନେ ଯାହାଫଳରେ କୌଣସି ପ୍ରକାର ଇସ୍ୟୁ ଆସେନି। ଏଇଟା ଫାଷ୍ଟ କାମ ଆମର।
ପଟା ଆସିଲେ ଫାଷ୍ଟ ଏଇଠି ପେଷ୍ଟିଂ
ଆସିଲା, ତାପରେ ସନମାଇକ୍ ଆମର ବୋଥ୍ ସାଇଡ଼୍ ପେଷ୍ଟିଂ ହେଲା। ଯେକୌଣସି ପ୍ଲାଇ ଆସୁ, ତାକୁ ଆମେ ବୋଥ୍ ସାଇଡ଼୍ ପେଷ୍ଟିଂ ମାରୁ, ତା ଦେହରେ ପୁରାଯାଏ।
ପେଷ୍ଟିଂ କଲେ ତାର ସୁବିଧା କ'ଣ?
ସୁବିଧା ସାର୍, ଆପଣ ଯେମିତି କହିଲି ଯେଉଁ ବବଲ୍ ଫବଲ୍ ଚାନ୍ସେସ୍ ରହେ କି କିଛି ମାନେ ଇଏ ଆଣ୍ଡୁଲେସନ୍, ଏଥିରେ କିଛି ଅସୁବିଧା ହେବନି ତା ଦେହରେ।
ଆଚ୍ଛା, ଏଇଠି ଏଇ ଯେଉଁ ଏତେ ବଡ଼ ମେସିନ୍ ଲାଗିଛି, ଏ ମେସିନ୍ର କଷ୍ଟ କେତେ?
କଷ୍ଟ ପାଖାପାଖି ଏକ୍ଜାକ୍ଟ କହିବାକୁ ଗଲେ, ଏକ୍ଜାକ୍ଟ ତ ମୁଁ କହିପାରିବିନି, ବାକି ପାଖାପାଖି 5 ଲକ୍ଷ ପ୍ଲସ୍ ଆସୁଛି।
ଏଇ ଗୋଟେ ଗୋଟେ ମେସିନ୍ର ଦାମ ଏଠି 5 ଲକ୍ଷ।
ଆପଣ କହିଲେ ଏଇଟା 5 ଲକ୍ଷ, ଆ ମେସିନ୍ କଷ୍ଟ ଆହୁରି ଅଧିକା।
ମାନେ ଇଏ ଜଷ୍ଟ ଆରମ୍ଭ।
ଆରମ୍ଭ, ଇଏ ତାର 10 ଗୁଣା।
ଓକେ, ମେସିନ୍ ଏତେ କଷ୍ଟଲି, ତାମାନେ ଭାବନ୍ତୁ କାମ କର କେତେ କ୍ୱାଲିଟି କାମ ହେଉଥିବ ଏଠି। ଓକେ, ଇଏ ରହିଲା କୋଲ୍ଡ ପ୍ରେସ୍ ମେସିନ୍। ଏବେ ଏଇଟା କୋଉ ମେସିନ୍?
ଏଇଟା ବିମ୍ ସ ମେସିନ୍, ବିମ୍ ସ। ତ ଏଥିରେ କ'ଣ ଆମକୁ ନର୍ମାଲି କ'ଣ ହାତରେ ଯେଉଁ କାଟିବାକୁ ପଡ଼େ, ତ ଏଥିରେ ହାତରେ କାଟିବାକୁ ପଡ଼ିବନି। ଆପଣ ପେନ୍ ଡ୍ରାଇଭ୍ ଦ୍ୱାରା ଯଦି ଆମେ କମ୍ପ୍ୟୁଟରାଇଜ୍ କରୁଛେ, ତ ପେନ୍ ଡ୍ରାଇଭ୍ରେ ଆଣିକି ଲଗେଇଲେ ତାର ଅଟୋମେଟିକ୍ ମେସିନ୍ ତାର କାଟିବ। ମାନେ ହଁ, ପ୍ରେସିସ୍ ଯେଉଁ ସାଇଜ୍ ଆପଣ କମ୍ପ୍ୟୁଟର ଫିଡ଼ିଂ କଲେ ସେ ସେଇ ସାଇଜ୍ରେ ଅଟୋମେଟିକ୍ ତାର କଟିବ। ମାନେ ପ୍ରେସିସନ୍ରେ କୌଣସି ପ୍ରକାର 0.1% ବି ଭୁଲ ହେବାର ଚାନ୍ସେସ୍ ନାହିଁ। ମାନେ ଆପଣ ଯଦି 99 ଦେଇଛନ୍ତି, ମାନେ ସେ 99ରେ ହିଁ କାଟିବ। ଏଇଆ ହେଉଛି ମେସିନ୍ର କାମ।
ମାନେ ଏଠି ତ ମେସିନ୍ ଜମା ଭୁଲ କରେନି?
ମେସିନ୍ର ଭୁଲ ଦେଖନ୍ତୁ, ମଣିଷରେ ଭୁଲ ହେଇପାରେ, ମେସିନ୍ରେ କେବେ ବି ଭୁଲ ହେବନି। ଆଜ୍ଞା।
ଯେଉଁ ଅନୁସାରେ ଡାଟା ଦେବ ସେ ଅନୁସାରେ।
Exactly sir.
ଏଠି ବୋରିଂ ଲାଗେନି ଆପଣଙ୍କୁ? ଏତେ ସାରା ଗରମ ବାହାରୁଛି, ଆପଣ ଏତେ ଝାଳ ହେଉଛି।
ଦେଖନ୍ତୁ, ମାନେ ବୋରିଂ ଦେଖନ୍ତୁ, ଆମେ ଯଦି ଯେତେବେଳେ ଆପଣ ମାନେ ଗୋଟେ କାମରେ ଇଣ୍ଟରେଷ୍ଟ ଥିବ ନା, ସେତେବେଳେ ଗରମ ଫରମ କିଛି ଜଣା ବି ପଡ଼ିବନି।
ପ୍ଲାଇରେ କାମ ହବ, ଏ ଯେଉଁ ସନମାଇକା ଆପଣ ୟୁଜ୍ କରୁଛନ୍ତି, କେଉଁ କେଉଁ କାମରେ ଆମେ କରିପାରିବା? ମାନେ ଯେମିତିକି ହସ୍ପିଟାଲ ହେଇଗଲା, ସ୍କୁଲ ହେଇଗଲା, ନା ନାଇଁ?
ସ୍କୁଲ, କଲେଜ, ସବୁ ପ୍ରକାର, ମାନେ ଇଣ୍ଡିଭିଜୁଆଲ ବି ହଉ, ଘରେ ଯେମିତି କିଚେନ୍ ହେଇଗଲା, କବୋର୍ଡ଼ ହେଇଗଲା, ୱାର୍ଡ଼ରୋବ୍ ହେଇଗଲା, ଆମର ଯେମିତି ଯାହା ବି XYZ ଯାହା ବି ଆମେ ସବୁ ଜିନିଷ ଏଠି ହେଇପାରିବ।
ଆଚ୍ଛା, ଭଲ ପଟାଟା କୋଉଟା, କେଉଁ ପଟାକୁ ଭଲ ପଟା କୁହନ୍ତି?
ପ୍ଲାଏ ଆମେ ଦେଖନ୍ତୁ, ଆମେ ତିନି ଚାରି ପ୍ରକାର ପ୍ଲାଇ ୟୁଜ୍ କରୁଛୁ, ଯେଉଁଥିରେ ଗୋଟେ ପ୍ଲାଇ ହେଲା, HDHMR board ହଉ ୟୁଜ୍ କରୁଛୁ, MDF ବି ବୋର୍ଡ଼ ହେଉଛି, କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ ୟୁଜ୍ କରୁଛୁ ବୋର୍ଡ଼।
କିନ୍ତୁ ଭଲ ସବୁଠୁ କୋଉଟା ନା ନାଇଁ?
ଦେଖନ୍ତୁ, ଭଲ କଷ୍ଟମର ସମସ୍ତେ ଆଗରୁ ଯେମିତି ଜାଣିଛନ୍ତି, ପ୍ଲାଇ ହିଁ ସବୁଠୁ ଭଲ। ତ ପ୍ଲାଇରେ ବି ଗ୍ରେଡ୍ ବହୁତ ସାରା ଗ୍ରେଡ୍ ଅଛି, କମର୍ସିଆଲ ଗ୍ରେଡ୍ ଅଛି, ତାପରେ ଦୁଇ ଚାରି ପ୍ରକାର ଭେରାଇଟି ଅଛି। ତ ସେଇ ହିସାବରେ ଆମେ ଇଏ କରୁଛୁ, ୟୁଜ୍ କରୁଛୁ।
ଯଦି ଆମେ ନେକ୍ସଟ ମେସିନ୍ ଗୋଟେ ଯିବା, ତ ଏଠୁ ପୁରା ଏଜ୍ ଫିନିସିଂ ହେଇକି ଏଠୁ ବାହାରିବ।
ଫାଷ୍ଟ ଆମର ପେଷ୍ଟିଂ ମରା ହେଲା, ସେକେଣ୍ଡ ଆସିଲା ଆମର କଟିଂ। ଚାରିପଟ ଯାକ ଯେତିକି ଆମର ରିକ୍ୱାରମେଣ୍ଟ ସାଇଜ୍ ଅଛି, ସେଇ ହିସାବରେ କଟିଗଲା। ତାପରେ ଆମର ସେ ଏଇ ଯେଉଁ ସାଇଡ଼୍ ଗ୍ୟାପ୍ ଦେଖାଯାଉଛି, କଟିଂ ସାଇଡ଼୍ ଯେଉଁ ଦେଖାଯାଉଛି, ଏଥିରେ ଏଗୁଡ଼ା ନ ଦେଖାଯିବା ପାଇଁ ତା ସାଇଡ଼୍ରେ ଚାରିପଟ ଯାକ ଆମର କଭର୍ ହେବା ଦରକାର। ମାନେ ଟର୍ମାଇଟ୍ ଯେଉଁ ଆସେ, ପ୍ରୋବ୍ଲେମ୍ ହୁଏ। ତ ଏଇଠି ଯଦି ଆମେ ଏକ୍ସପୋଜ ସାଇଡ଼୍ ରଖିବେ କୌଣସି ପ୍ରକାର, ତ ଆ ଦେହରେ ପାଣି ପଶିଲା, କିଛି ପଶିଲା, ଟର୍ମାଇଟ୍ ଚାନ୍ସେସ୍ ବେଶୀ ରହିବ ଯଦି କଭର୍ ନ କରିବେ। ନର୍ମାଲି ଯେଉଁଟା ଘରେ ଘରେ ଯେଉଁଟା କରୁଛନ୍ତି, ତା ଦେହରେ ଏଇ ପ୍ରୋବ୍ଲେମଟା ରହୁଛି। ମାନେ ତାଙ୍କର ସେ କଭର୍ କରୁନାହାନ୍ତି, ଖାଲି ଜଷ୍ଟ କଣ୍ଟା ବାଡ଼େଇକି ଇଏ କରିଦେଲେ, ସେଇଟା ଦେଖା ଏକ୍ସପୋଜ ରହିଲା, କେତେବେଳେ କିଛି ବି ଟର୍ମାଇଟ୍ ହେଲା, ପାଣି ହେଲା, କିଛି ହେଲା, ଖରାପ ହେବାର ଚାନ୍ସେସ୍ ଥାଏ।
ତ ଏବେ ଆମେ ଯିବା କୋଉଟାକୁ?
Age banding machine.
Age banding. ଏ ସବୁ ମେସିନ୍ର ଟିକେ ଟିକେ ମୋତେ ପ୍ରାଇସ୍ କହିଦେଉନାହାନ୍ତି, ମୁଁ ଟିକେ ଜାଣି ଯାଇ। ମୋତେ ଯଦି ଲଗେଇବାକୁ ପଡ଼ୁଥିବ, ମୁଁ ଯଦି ଆମ ଘରେ, ଆମର ତ ଏତେ ବଡ଼ ଘର ନାହିଁ।
ଆର ପାଖାପାଖି କଷ୍ଟ ପାଖାପାଖି 55ରୁ 60।
ସେ 55 60 ହଜାର ଟଙ୍କା?
ଲକ୍ଷ।
55 60 ଲକ୍ଷ?
ଆଜ୍ଞା।
ହଁ, ଏଇଟା ତ ଏଇ ମେସିନ୍ ଏଇଠି ଥାଉ ହେଲା। ମୋର ଯେତେବେଳେ ଦରକାର ହବ, ମୁଁ ତମଠୁ ନେଇଯିବି।
ଏ ମେସିନ୍ର ବି କଷ୍ଟ ପାଖାପାଖି ସେଇ, ଏକ୍ଜାକ୍ଟ ତ ମୁଁ କହିପାରିବିନି, ସେଇ 20ରୁ 30 ଭିତରେ। ଆଜ୍ଞା, ସବୁ ଲକ୍ଷରେ ଯାଆନ୍ତୁ ଆପଣ, ହଜାରେ ଯାଆନ୍ତୁନି କିଛି, ହଜାରେ କିଛି ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି, ହଜାରେ ନଥାଉ। ଏମିତିଆ ସବୁ ମେସିନ୍ ଯଦି ଏତେ କମ୍ ଦାମରେ ମିଳିଥାନ୍ତା, ତାହେଲେ ତ ସମସ୍ତେ କରିଦେଇଥାନ୍ତେ, ନାଇଁ କି?
ହଁ।
ଭାଇ, ଏଜ୍ ଟେକ୍ ଲେଖା ହେଇଛି ଏ ମେସିନ୍ରେ, କ'ଣ ଏଇଟା?
ଏଇଟା ଏଇ ଆପଣ ଯେଉଁ କହିଲେ ଏଜ୍ ବାଇଣ୍ଡିଂ ପାଇଁ, ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ବି ଦେଖାଉଛି।
ଆଚ୍ଛା, ଭାଇ ଗୋଟେ ସାମ୍ପଲ୍ ଆପଣଙ୍କୁ ଦେଖାଉଛନ୍ତି।
ଏଇଟା କଟିଂ ହେଇକି ଆମର ଆସିଲା ଏଜ୍ କଟିଂ ମେସିନ୍ରେ। ଏଇଟା କଟିଂ ହେଇକି ଆସିଲା। କଟିଂ ହେଇକି ଆସିବା ପରେ ଆମର ଫିନିଶଟା କଟିଂ ହେଇକି ଆସିଲା ପରେ ଆମ ଏଇ ତାର ଏଜ୍ ବାଇଣ୍ଡିଂ ଏମିତି ଲଗା ହେଉଛି ଚାରିପଟେ। ଟୋଟାଲ୍ କେଉଁ ପଟେ ଗ୍ୟାପ୍ ରହିବନି, ସବୁ ପ୍ରକାର ଫିନିଶ୍ ବି ଏଥିରେ ରହିବ। ଏଥିରେ କୌଣସି ପ୍ରକାର ଯେଉଁ ଲାମିନେଟ୍ ଲାଗିଲା ପରେ ଲାଗିଲେ କ'ଣ ଏଠି ହାତ ଏଠି ଟିକେ ମାରିଲେ ଆଂସ ଟାଇପ୍ର ଲାଗେ, ସେ ଏଥିରେ ସେଇ ଜିନିଷ ରହିବନି ପୁରା। ନା, ଆପଣଙ୍କୁ ପୁରା ସ୍ମୁଥ୍ ସର୍ଫେସ୍ ମିଳିବ।
ମାନେ ଯଦି କାହାର କିଛି ଆଙ୍ଗୁଠି ଫାଙ୍ଗୁଠି ଖଣ୍ଡିଆ ହବାର ବି ନାହିଁ?
ଚାନ୍ସେସ୍ ନାହିଁ, ହବ ହିଁ ନାହିଁ ଏଥିରେ। ଏଇଟା ସେଇଥିପାଇଁ ଏଜ୍ ବାଇଣ୍ଡିଂଟା ଆମେ ୟୁଜ୍ କରୁଛୁ, ଯେଉଁଥିରେ କିଛି ଏଇ ଆଂଶ ମାଂସ ରହିବନି, କାହାର ଖଣ୍ଡିଆ ମଣ୍ଡିଆ ହବାର ବି ଚାନ୍ସେସ୍ ରହିବନି।
ଏଇ ଯୋଉଟା ଏବେ ଆପଣ କରୁଛନ୍ତି, ଏଇଟା କ'ଣ ପ୍ଲାଇ ତ?
ହଁ, ଏଇଟା ପ୍ଲାଇ ଉପରେ ଆକ୍ରେଲିକ୍ ଲାଗିଛି। ଏଇଟା ହେଉଛି ଆକ୍ରେଲିକ୍ ଲାମିନେଟ୍ ବି ଦୁଇ ଚାରି ପ୍ରକାର କ୍ୱାଲିଟି ଆସୁଛି। ଆକ୍ରେଲିକ୍ ରହିଲା, ହାଇ ଗ୍ଲସ୍ ରହିଲା, ଆଉ SF ରହିଲା, ଏମିତି ଦୁଇ ଚାରି ପ୍ରକାର ଆସୁଛି।
ଓକେ, ଆକ୍ରିଲିକଟା ସବୁଠୁ ମାନେ
ଆକ୍ରେଲିକ୍ ଆମର ଲାମିନେଟ୍ ଉପରେ ଆକ୍ରେଲିକ୍ ହେଉଛି ସବୁଠୁ ପ୍ରିମିୟମ୍ ଉପରେ।
ତ ଏଇ ଯୋଉଟା ଆମେ କରୁଛେ ଏବେ, ଏଇଟା କ'ଣ ପ୍ରଡକ୍ଟ ଏର, ମାନେ ଆଗକୁ ସେ ବନେଇବାକୁ କ'ଣ ଯାଉଛି?
ଏଇଟା ସାର୍, ଏଇଟା ଗୋଟେ କିଚେନ୍ର ସଟର ହେଉଛି। କିଚେନ୍ କାର୍କାସ୍ ଅଲରେଡ଼ି ଫିଟିଂ ହେଇଯାଇଛି, ତ ଏବେ ଏଇଟା ତାର ସଟର ଯିବ। ସଟରରେ ହିଁ ଆକ୍ରେଲିକ୍ ୟୁଜ୍ କରାଯାଏ। କାର୍କାସରେ ନର୍ମାଲି ଆମେ ଯେଉଁ ୟୁଜ୍ କରୁଛେ ଆମେ ସନମାଇକା ୟୁଜ୍ କରିପାରିବା ଏଥିରେ କାର୍କାସରେ।
ଏବେ ନେକ୍ସଟ ଆଉ ଗୋଟେ କିଛି ଯିବା। ଡ୍ରିଲିଂ ମେସିନ୍ ତ ମୁଁ ଦେଖିଥିଲି, କିନ୍ତୁ ଏଇ ଯେଉଁ ଡ୍ରିଲ୍ ଟେକ୍ ଲେଖା ହେଇଛି, ଏତେ ବଡ଼ ଡ୍ରିଲିଂ ମେସିନ୍ ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖୁଛି। ଭାଇ, ଏ ଡ୍ରିଲ୍ ଟେକ୍ କ'ଣ, ଏ ମେସିନ୍ର କାମ କ'ଣ?
ଏଇଟା ହେଉଛି 6 head drilling machine. 6 head drilling ମେସିନ୍ର benefit କ'ଣ ସାର୍? ଆପଣ ଯେଉଁ ଆମେ କାର୍କାସ୍ ୟୁଜ୍ ପାଇଁ ଆଗରୁ ଯେମିତି କଣ୍ଟା ବାଡ଼ା ହେଉଥିଲା, ମୁଁ ଆପଣଙ୍କୁ କହୁଥିଲି, ତା ଦେହରେ କଣ୍ଟା ସିଷ୍ଟମ୍ ନାହିଁ। ଆ ଦେହରେ ଗୋଟେ ଏଇ ଦୁଇ ସାଇଡ଼୍ରେ ଦୁଇଟା ହୋଲ୍, ମାନେ ଏପଟ ସାଇଡ଼୍ ସାଇଡ଼୍ ପ୍ଲାଇରେ ଗୋଟେ ହୋଲ୍ ହେବ, ଏପଟ ସାଇଡ଼୍ ହୋଲ୍, ଦୁଇଟା ସେମ୍ ସାଇଜ୍ ମିଶିବା ପାଇଁ। ତ ଏଇ ମେସିନ୍ରେ ସେଇଟା ଆକୁରେସିରେ ହୁଏ, ଯାହାଫଳରେ ଆମେ ଦୁଇଟା ପ୍ଲାଇ ଜଏଣ୍ଟ କଲା ପରେ ଏଇଟା ଲକ୍ ସିଷ୍ଟମ୍ ରହିବ। ତ ଏଇଟା ଲକ୍ରେ ହିଁ ଆମର ଜଏଣ୍ଟ ହୁଏ। ଆମେ ଇନ୍ ଫ୍ୟୁଚର୍ କେବେ ବି ଧର ମୋର କିଛି ପ୍ରୋବ୍ଲେମ୍ ହେଲା, ଧର ମୁଁ ଡିସମେଣ୍ଟାଲ୍ କରିବାକୁ ଚାହୁଁଛି, ମୁଁ ଆକୁ ଇଜିଲି ଡିସମେଣ୍ଟାଲ୍ କରିପାରିବି। ଆପଣ ହଁ, କିଛି ବି ଧର ସପୋଜ୍ ମୋ ଚାରିଟା ଗୋଟେ ବକ୍ସ ବନେଇବା ପାଇଁ ଚାରିଟା ସାଇଡ଼୍ ଦରକାର, ସାଇଡ଼୍ ଲଗେଇଲେ ହିଁ ଗୋଟେ ବକ୍ସ ତିଆରି ହେଇପାରିବ। ଗୋଟେ ବକ୍ସରେ ଗୋଟେ ସାଇଡ଼୍ ପ୍ୟାନେଲ୍ ମୋର ଖରାପ ହେଇଯାଇଛି କୌଣସି କାରଣରୁ ବି, ପ୍ଲାଇ ହଉ, ମାନେ ଉଇ ହଉ କି ପାଣି ହଉ, ଯାହା ବି ଖରାପ ହେଇଯାଇଛି, ମୁଁ ଚାହିଁବି ମୋର ଗୋଟେ, ମୁଁ ତ ଚାହିଁବିନି, ମୁଁ ସମସ୍ତଙ୍କ ବଜେଟ୍ ବି ଇମ୍ପୋର୍ଟାଣ୍ଟ ବି ଅଛି ନା, ତ ସେ ବଜେଟ୍କୁ ଦେଖିବା ପାଇଁ ଆମେ ଗୋଟେ ପିସ୍ ହିଁ ଆମେ ଚେଞ୍ଜ କରିପାରିବା। ଏମିତି ନାହିଁ ଯେ ମୋତେ ପୁରା ବକ୍ସ ହିଁ ଚେଞ୍ଜ କରିବାକୁ ପଡ଼ିବ।
ତ ସେଇ ଟାଇମ୍ରେ ଆମର ଏଇ ଡ୍ରିଲ୍ ଟେକ୍ର କାମ ସେତେବେଳେ ୟୁଟିଲାଇଜେସନଟା ଇମ୍ପୋର୍ଟାଣ୍ଟ ବେଶୀ ଜଣାପଡ଼େ କି ମୁଁ ଏଇ କରିଥିଲି ବୋଲି ଏଇଟା ମୁଁ ଚେଞ୍ଜ କରିପାରିଲି।
ୟାର ଯଦି କିଛି ବି ଡିଜାଇନ୍ ଆମେ ଚେଞ୍ଜ କଲେ, ମନେକର ଏଇଠୁ ଆମକୁ ଏତିକି କାଟିବାର ଅଛି, ତ କାଟି ଦେଇକି ପୁଣି ଥରେ ଏଇ ଡିଜାଇନ୍ ଆମେ କରିପାରିବା?
ହଁ, କଟିଂ କରିକି ବି ହେଇପାରିବ। କଟିଂ ଆମର ତ ଯେଉଁ ପିସ୍ଟା ଚେଞ୍ଜ ହେବ, ସେଥିରେ ପୁରା ପିସ୍ର ଫୁଲ୍ ରହିବ। ତ ଏଇଟା କାମ ହେଉଛି ଏଇ ହୋଲ୍ କରିବା ପାଇଁ, ଏ ସାଇଡ଼୍ ହୋଲ୍, କୌଣସି ଗ୍ରୁଭିଂ ହେଲା, କିଛି ବି ହେଲା, ଏଇ
ଏଇ ଡିଜାଇନ୍, ଏଇ ଯେଉଁ ପ୍ଲେଟ୍ଟା ଆପଣ ଦେଖାଉଛନ୍ତି, ଏଇଟାକୁ ଆମେ କେଉଁଠି ୟୁଜ୍ କରୁ?
ଏଇଟା ସାର୍ କିଚେନ୍ରେ ୟୁଜ୍ ହେଉଛି, କବର୍ଡ଼ରେ ୟୁଜ୍ ହେଉଛି, ଆପଣ ଯେମିତି କହିଲେ ସ୍କୁଲ କଲେଜ ସବୁଥିରେ ୟୁଜ୍ ହେଉଛି। ହଁ।
ଭାଇ, ଏଇ ଯେଉଁ ଡ୍ରିଲିଂ ମେସିନ୍, ଏଇଟା କେତେ କ'ଣ ପଡ଼ୁଥିବ?
ସେଇ ସବୁ ସେଇ 50ରୁ 60 ଭଳିଆ।
ଠିକ୍ ଅଛି ଭାଇ, ନେକ୍ସଟ ମେସିନ୍କି ଯିବା। ଆହୁରି ଗୋଟେ ମେସିନ୍ ଆସିଲାଣି, କ'ଣ ଏ ମେସିନ୍?
ଏଇଟା ବି ସାର୍, ଏଇଟା ହେଉଛି ଆପଣ ସେଠି ଯେଉଁ ଦେଖେଇଥିଲି ଅଟୋମେଟିକ୍ ଏଜ୍ ବାଇଣ୍ଡିଂ ଥିଲା, ଏଇଟା ସାର୍ ହେଉଛି ମାନୁଆଲ୍ ଏଜ୍ ବାଇଣ୍ଡିଂ। ତ ମାନୁଆଲ୍ ଏଜ୍ ବାଇଣ୍ଡିଂରେ କିଛି ପାର୍ଟ ଅଛି, ଯେମିତି ରାଉଣ୍ଡ, ମୋର ଯେମିତି ସର୍କଲ୍ ଆପଣ ଦେଖେଇ ପାରିବେ, ମୋର ସର୍କଲ୍ କଟା ହେଇଛି, ସେ ସେଇ ମେସିନ୍ରେ ହେଇପାରିବ ନାହିଁ। ତ ତା ପାଇଁ ମୋତେ ମାନୁଆଲ୍ ଏଜ୍ ବାଇଣ୍ଡିଂ ନିହାତି ଦରକାର। ତ ଏଇଟା ସେଇ ମାନୁଆଲ୍ ଏଜ୍ ବାଇଣ୍ଡିଂ।
ମାନୁଆଲ ଏଜ୍ ବାଇଣ୍ଡିଂ ମାନେ ସର୍କଲ କଥା ଯେଉଁ ଆପଣଙ୍କୁ କହୁଥିଲେ, ଇଏ ହେଉଛି ସେଇ ସର୍କଲ ଗୁଡ଼ିକ।
ସେଇ ଯେଉଁ ମେସିନ୍ରେ ଅଛି, ତା ଦେହରେ କେବଳ ଯଦି ସ୍କୋୟାର ସାଇଜ୍ ଥିବ, ସେଥିରେ ଇଜିଲି ହେଇପାରିବ, ତ ରାଉଣ୍ଡ ସେପ୍ରେ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ୟୁଜ୍ କରୁଛୁ ଏ ମାନୁଆଲ୍ ଏଜ୍ ବାଇଣ୍ଡିଂ, ଯାହାଫଳରେ ଏଇଟା ଆମର ରାଉଣ୍ଡରେ କୌଣସି ପ୍ରକାର ଏଜ୍ ବାଇଣ୍ଡିଂ ମାରିବା ପାଇଁ କିଛି ଅସୁବିଧା ହେବ ନାହିଁ।
ମାନୁଆଲି କଲେ ବି ତାର ଏଜ୍ ପୁରା ଫିନିସିଂ ରହିବ ନା?
ହଁ ସାର୍, ଦେଖନ୍ତୁ, ସିଏ ଯାହା ଫିନିଶ ରହିବ ସେ ସେମ୍ ରହିବ, ସେମ୍ ଗ୍ଲୁ, ସେମ୍ ସବୁ ଜିନିଷ ରହିବ, ବଟ୍ ତା ଦେହରେ ରାଉଣ୍ଡ ସର୍କଲରେ ହେଇପାରିବନି। ଆମେ ନର୍ମାଲି କ'ଣ ଏଥିରେ ଗ୍ଲୁ ଆମର ଇଏ ମରା ହେଉଛି ହଟ୍ ମେଲ୍ଟ ଗ୍ଲୁ, ଯେଉଁଟାକି ଗରମ କରିକି ହିଁ ଲଗାଯାଉଛି। ତ ନର୍ମାଲି ହାତରେ ଲାଗିପାରିବ ନାହିଁ, ତ ତା ପାଇଁ ଗୋଟେ ମେସିନ୍ ଦରକାର। ତ ସେଇ ମେସିନ୍ରେ ଆ ଦେହରେ ଗ୍ଲୁ ଗରମ ହେଇକି ଯେମିତି ଲାଗେ, ସେଇ ଯେମିତି ୟୁଜ୍ ଆ ଦେହରେ ସେଇଭଳିଆ ୟୁଜ୍।
ଆଚ୍ଛା, ଏଇ ଯେଉଁ ଗୋଲ ଭଳିଆ ହେଇଛି, ଏଇଟାକୁ ଆମେ କୋଉ କୋଉ ଟାଇପ୍ର ୟୁଜ୍ କରିପାରିବା?
ସାର୍ ଦେଖନ୍ତୁ, ଇଏ ଟୋଟାଲ୍ ଗୋଟେ ସ୍କୁଲ ପ୍ରୋଜେକ୍ଟ ପାଇଁ ଆସିଛି। ଯାହା ବି ଅଛି, ଏଇଟା ଗୋଟେ ସ୍କୁଲ ଟେବୁଲରେ ବନେଇବାର ଅଛି, ତ ସେ ସ୍କୁଲ ଟେବୁଲ ପାଇଁ ହିଁ ୟୁଜ୍ ହେଉଛି ଏଇଟା।
ଆଚ୍ଛା, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ନା?
ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବି ଆପଣ ଧରୁଛନ୍ତି?
ଆଜ୍ଞା ସାର୍, ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ ଟୋଟାଲ୍ ଯେତିକି ଥିଲା ସ୍କୁଲ, ତ ସେ ତା ପାଇଁ ଏଇଟା ସବୁ ବନା ହେଇକି ଅଛି।
ଆଚ୍ଛା, ଏଠିକି ଗଭର୍ଣ୍ଣମେଣ୍ଟ ପଇସା ବି ଆସୁଛି। ଓକେ, ନାଇଁ, ଏଇ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଆଉ ସେଠି ଯଦି ଗଭର୍ଣ୍ଣମେଣ୍ଟ ପଇସା ନ ଲାଗିବ, ତାହେଲେ ସଂସ୍ଥା ଚାଲିବ କେମିତି? ଓକେ, ଯଦି ଆପଣ ବି ଚାହୁଁଛନ୍ତି ଏମିତି କିଛି କରିବା ପାଇଁ, ନିଜ ଘରର ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ, ତାହେଲେ ଆରୋ ଇଣ୍ଟେରିୟରକୁ କଲ୍ କରିପାରିବେ, ନମ୍ବର ଦିଆହେଇଛି ଏଠି। କିନ୍ତୁ ବାକି ମୁଁ ଭାବୁଛି ଭାଇଙ୍କୁ ଆମେ ଏତିକିରେ ବିଶ୍ରାମ ଦେଇଦେବା, ମାନେ ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଦେବସ୍ମିତାଙ୍କ ସହିତ କଣ୍ଟିନ୍ୟୁ କରିବା।
ଭାଇ, ଆମର ଏଇଟା ହେଉଛି ଏଜ୍ ବାଇଣ୍ଡିଂ। ଆଉ ଯେଉଁ ଆପଣଙ୍କୁ କହୁଥିଲି ଯେମିତି ଚାରି ସାଇଡ଼୍ରେ ଆମର ଲାଗୁଛି ଏଜ୍ ବାଇଣ୍ଡିଂ ଟେପ୍, ତ ଏଇଟା ହେଉଛି PVC ରହୁଛି। ତ ମୋର ଏଇ କଲର୍ଟା ଅଛି ପିଙ୍କ କଲର୍, ବଟ୍ ମୋତେ ମାରିବାର ଅଛି ଏଇ ଉଡେନ୍ କଲର୍ରେ। ତ ଉଡେନ୍ କଲର୍ରେ ଏଇଟାକୁ ମରାଯିବ ନାହିଁ, ଯେହେତୁ ଉଡେନ୍ କଲର୍ ସହିତ ମ୍ୟାଚ୍ କରିବ ନାହିଁ। ତ ତା ପାଇଁ ଆମେ ତାକୁ ଚେଞ୍ଜ କରିକି ଆମେ ଉଡେନ୍ କଲର୍ ଏବେ ଏଜ୍ ବାଇଣ୍ଡିଂ ଆଦେହରେ ଲଗେଇବା।
ମାନେ ଏଇ ଯେଉଁ ଏଇଟାକୁ କ'ଣ କହୁଛନ୍ତି?
Edge binding.
Edge binding.
Edge binding tape.
ଆଚ୍ଛା, ଏଜ୍ ବାଇଣ୍ଡିଂ ଟେପ୍। ତ ଏଇ ଟେପ୍ଟାକୁ ଆମେ ଏଥିରେ କାହିଁ ଲଗାଉନେ ନା ନାଇଁ କଲର୍ ମିସ୍
କଲର୍ ମିସମ୍ୟାଚ୍ ହେବ। ତ ଆମେ ଯେଉଁ କଲର୍ ସହିତ ଲାମିନେଟ୍ ଅଛି, ଆମେ ଚେଷ୍ଟା କରିବା ତା ସହିତ ପୁରା ଏକ୍ଜାକ୍ଟ ମ୍ୟାଚ୍ କରିବା ପାଇଁ, ତାହେଲେ ଆମ ଲୁକ୍ଟା ଭଲ ଆସିବ।
ଓକେ, ଦେନ୍ ଏଇଟାକୁ ଆମେ ଏଠୁ କାଢ଼ି ଦଉଛେ ନାଇଁ କି? ଦେଖିବେ।
କାଢ଼ିକି ଏଠି ଆମେ ଟେପ୍ଟାକୁ ଚେଞ୍ଜ କରିବା।
ଆଚ୍ଛା, ତ ଏଇଟା ହବ ଉଡେନ୍ ଏଜ୍ ବାଇଣ୍ଡିଂ ଟେପ୍।
ଆଜ୍ଞା।
ଯେଉଁ ଏମିତି ଯେଉଁ ଲଗେଇଲେ, ଏଇଟା ମୁଁ ଲଗେଇ ପାରିବି ଭାଇ ନା ଶିଖେଇବାକୁ ପଡ଼ିବ ମୋତେ?
କିଛି ନାହିଁ, ଏଇଟା ବହୁତ ଇଜି। ସେଇଥିପାଇଁ ତ ଏତେ ପଇସା ଖର୍ଚ୍ଚ ହେଇଛି ମେସିନ୍ରେ। ପୁରା ବହୁତ ଇଜି, ମାନେ ଏଇଟା ଅଟୋମେଟିକ୍ ମେସିନ୍ଟା। ତ ଆପଣଙ୍କୁ ଏତେ ନର୍ମାଲି ଏଇଟା କମ୍ପ୍ୟୁଟର ତ ହେଇପାରିବନି, ୟାକୁ ଟିକେ ମାନୁଆଲି କରିବାକୁ ପଡ଼ୁଛି।
ଏବେ ଆମର ଏଜ୍ ବାଇଣ୍ଡିଂ ଟେପ୍ଟା ଲାଗିଗଲା। ଓକେ, ଏଠି ଗଲା ହାରି ଉଡେନ୍ ଟେପ୍ଟା ଯାଇକି ଲାଗିଗଲା, ଏଜ୍ ବାଇଣ୍ଡିଂ ଟେପ୍ ଯାଇକି ଲାଗିଗଲା। ଏବେ ଭାଇ ମୁଁ ମାନେ ଏଇଟା ହେଲା ଟେପ୍ଟା, ଆଉ ଆପଣ ମୋତେ ସେଠି ପ୍ଲାଇଟା ଦେଖେଇଲେ, ବଟ୍ ସେ ଯେଉଁ ଗ୍ଲୁ ତ ନାହିଁ କିଛି?
ସେ ଗ୍ଲୁ ଅଛି ଆମ ପାଖରେ, ଆ ଭିତରେ ଅଛି। ଏଇଟା ପୁରା ହଟ୍ ମେଲ୍ଟ ଗ୍ଲୁ ଯେଉଁଟା କହୁଛନ୍ତି। ମୁଁ ଆଉ ଏଇଟା ହେଉଛି ମେସିନ୍ ଗ୍ଲୁ। ମୁଁ ଆପଣଙ୍କୁ ଗ୍ଲୁଟା ବି ଏକ୍ଜାକ୍ଟ ଦେଖାଉଛି ଆପଣଙ୍କୁ, ଯେଉଁଟା ଆମର ୟୁଜ୍ କରୁଛେ ଆ ଦେହରେ।
ଆଚ୍ଛା, ଯେଉଁ ଗ୍ଲୁଟା ୟୁଜ୍ କରୁଛନ୍ତି ସେଇଟା କାହିଁକି ଦେଖେ? ମୁଁ ତ ଏଇଠି ଆପଣଙ୍କର
ଏଇଟା ସାର୍, ଏଇଟା ହେଉଛି ତାର, ଏଇଟା ହେଉଛି ଗ୍ଲୁ।
ଛୋଟ ଛୋଟ ଦାନା, ମାନେ ଅଣ୍ଡା ଟାଇପ୍ର ଦେଖାଯାଉଛି।
ହଁ, ତ ଏଇଟା ମେସିନ୍ରେ ପଡ଼ିଲା ପରେ ଏଇଟା ଟୋଟାଲ୍ ଗରମ ହିଟ୍, ମାନେ ଗରମ ହେଇକି ଏଇଟା ତାକୁ ମେଲ୍ଟ କରାଯାଉଛି।
ଆଚ୍ଛା, ମାନେ ଏଇ ଦାନା ଯାଇକି ଆପଣ କହୁଛନ୍ତି ଯେ ଏଠି ପଡ଼ିଲା ପରେ ଏଇଟା ଗ୍ଲୁ ହେଇଯାଉଛି ଗୋଟେ।
ମେଲ୍ଟ ହେବ।
ଆଚ୍ଛା, ଇଏ ଏଇ ଦାନା ଗ୍ଲୁ ହେଉଛି, ଏଇଟା ଏଥିରେ ହାତ ବୁଡ଼େଇ ହେବ ନା ହବନି?
ନାଇଁ ଭାଇ, ଦେଖନ୍ତୁ, ଏଠି ଇଏ ବହୁତ ଗରମ ଅଛି, ପାଖାପାଖି ଆପଣଙ୍କୁ 180 ଡିଗ୍ରୀ ଟେମ୍ପରେଚର ଭଳିଆ ଅଛି ଆ ଦେହରେ। ଆପଣ ହାତ, ମୁଁ ଆକୁ ଧରିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଏଇଟା ତା ଦେହରେ କୋଟିଂ ଲାଗି ପ୍ଲାଷ୍ଟିକ୍ର। ଆପଣ ଇଏ ବି ଧରନ୍ତୁ, କେତେ ଗରମ ଅଛି ଆ ଦେହରେ ଦେଖିପାରନ୍ତୁ।
ବାପରେ, ଇଏ ତ ବହୁତ ଗରମ ଅଛି। ଆଚ୍ଛା, ଇଏ ଏଇ ଯେଉଁ ଅଠାଟାର ନାଁ କିଛି ଅଛି, ଆମେ କହିପାରିବା?
ସାର୍, ଦେଖନ୍ତୁ, ଅଠା କମ୍ପାନୀ ବହୁତ ଅଛି। ନର୍ମାଲି ଆମେ ଫେଭିକଲ୍ କମ୍ପାନୀର ୟୁଜ୍ କରୁଛୁ। ତ ଏଇଟା ଫେଭିକଲ୍ କମ୍ପାନୀର ମେସିନ୍ ଗ୍ଲୁ ଏଇଟା।
ଓକେ, ତାମାନେ ଏଠୁ ଗ୍ଲୁ ଲାଗିବ ଆଉ ଏଠି ଗ୍ଲୁର ଟେମ୍ପରେଚର କେତେ ଅଛି?
ଗ୍ଲୁ ରହିଲା ଏଠି। ଗ୍ଲୁ ଯେତେବେଳେ ଆମେ ଅନ୍ କରିବା, ତ ଗ୍ଲୁ ଆସିବ ଏ ପଟକୁ ଏଠିକି। ତ ଆ ପରେ ଆସିଲେ ପ୍ଲାଇରେ ଅଟୋମେଟିକ୍ ଆସିଲା ବେଳେ ପ୍ଲାଇରେ ଲାଗିକି ଆସିବ।
ତ ଗ୍ଲୁ ଯାଉଛି ଏଠି ଆଉ ୟାରି ସହିତ ପେଷ୍ଟିଂ ହେବ ନାଇଁ?
ଆଜ୍ଞା।
ଯିବା ଏବେ ନେକ୍ସଟ ଷ୍ଟେପ୍। ଓକେ, ଇଏ ତ ଭାଇ ଅଠା ସେକ୍ସନ ଦେଖିଲା ପରେ ପୁଣି ଭାଇ ଏଇଟା କ'ଣ?
ଅଠା ସେକ୍ସନ୍ ପରେ ଇଏ ହେଉଛି ଗୋଟେ ସେକ୍ସନ୍, ମାନେ ଏଜ୍ ବାଇଣ୍ଡିଂ ଯେତେବେଳେ ଲାଗିଲା କି ତା ଦୁଇ ସାଇଡ଼୍ରୁ କିଛି କିଛି ଅଂଶ ରହିଥାଏ, କ୍ଲିନ୍ ନଥାଏ, ତ ଏଇ ଦୁଇ ସାଇଡ଼୍ରୁ ଫାଷ୍ଟ କ୍ଲିନିଂ କରିବ। ଟିକେ ଅଳ୍ପ ଯେତିକି ତାର କ୍ଲିନ୍ କରିବା କଥା କରିଦେବ। ଇଏ ହେଉଛି ସେମ୍, ଇଏ ହେଉଛି ଫାଇନ୍ ଟ୍ରିମିଂ। ଫାଇନ୍ ଟ୍ରିମ୍ ମାନେ ପୁରା ପ୍ଲାଇ ଯେଉଁ ସାଇଜ୍ର ଅଛି, ପୁରା ଏକ୍ଜାକ୍ଟ ସେଇ ସାଇଜ୍ର କାଟିବ, ବୁଝିପାରୁଛନ୍ତି? ଆଉ ତାପରେ ଆସିଛି ଇଏ, ଏଇ ଦୁଇଟା ମେସିନ୍ ଗୋଟେ କାମ, ତାର ଯେଉଁ ଉପର ତଳେ ଯେଉଁଟା ରହୁଛି ତାକୁ କ୍ଲିନ୍ କରିବ। ଯେଉଁ ଆପଣ କର୍ଣ୍ଣର ରାଉଣ୍ଡିଂ ହେଲା, ଯେଉଁ ଆପଣଙ୍କୁ କହୁଥିଲି, ଏଇସବୁ ମେସିନ୍ର କାମ। ତ କର୍ଣ୍ଣର ରାଉଣ୍ଡିଂ ମାନେ ଏଇସବୁ ଜିନିଷ କରିବ।
ଆଚ୍ଛା, ଏଇ ଜାଗାକୁ ଆସିଲା ପରେ ସେଇଟା ହେଇଯିବ।
ହେଇଯିବ। ତାପରେ ଏଇଗୁଡ଼ା ଯଦି ଛୋଟ ମୋଟ କିଛି ଥାଏ, ମାନେ କୌଣସି ମାନେ ଟିକେ ଉପରକୁ ଥାଏ, କ'ଣ ଥାଏ, ଇଏ ତାକୁ ସ୍କ୍ରାପିଂ କରିଦେବ। ତ ଏଇଟା ଗଲା ଏଇଟା। ତାପରେ ଏଇଟା ହେଉଛି ବଫିଂ, ମାନେ ପୁରା ଟୋଟାଲି ଯାହା ବି ଆପଣଙ୍କର ଆସୁଛି, ମାନେ କ୍ଲିନ୍ ଅଠା ଫଠା ଲାଗିଥିବ କାଳେ କ'ଣ ଥିବ, ଆ ଦେହରେ ଲିକ୍ୱିଡ଼ ୟୁଜ୍ କରାଯାଉଛି। ଲିକ୍ୱିଡ଼ ୟୁଜ୍ କଲା ପରେ ଏଇଟା ମେସିନ୍ ଚଲେଇଲେ ସେ ଅଟୋମେଟିକ୍ ଯେମିତି ଆପଣଙ୍କର ପୁରା କ୍ଲିନ୍ କ୍ଲିନ୍ କରିକି ପୁରା ଛାଡ଼ିବ।
ଓକେ, ପୁରା ଇଏ ଠିକ୍ ଆଇଲା ପରେ ପୁରା ଫିନିଶ ହେଇଗଲା।
ପୁରା ଫିନିଶ୍ ହେଇଯାଇଥିବ। ଆପଣ ଏଇଠି ଆସିଲେ ସରିଲା, ଆପଣ ଡାଇରେକ୍ଟ ଯାଇକି ୟୁଜ୍ କରିପାରିବେ ଆମେ।
ତାହେଲେ ଏବେ ଗୋଟେ ପଟାଟା ସେଇଟା ଛାଡ଼ିବା। ତ ଏଠି ଟ୍ରାକ୍ରେ ବର୍ତ୍ତମାନ ପାଇଁ ପ୍ଲାଇ ରହିଗଲା, ଗ୍ଲୁ, ଫ୍ରଣ୍ଟ ଏଣ୍ଡ ସବୁ କିଛି ଚେକ୍ ହେଇଗଲା। ଏଠି କ'ଣ ସବୁ ସିଲେକ୍ଟ କରିବାକୁ ପଡ଼ିବ?
ହଁ, କେଉଁ କେଉଁ ମୋତେ କେଉଁ କେଉଁ ପାର୍ଟ ୟୁଜ୍ କରିବାର ନାହିଁ, କେଉଁ ମୋତେ ନର୍ମାଲି ସବୁ ପାର୍ଟ ୟୁଜ୍ କରିବାକୁ ପଡ଼ିବ। ହଁ, ତ ସବୁ ପାର୍ଟ ୟୁଜ୍ କଲେ ଆମର ଯାହା ଯାହା ରିକ୍ୱାରମେଣ୍ଟ ଆମର ସେଇଟା କ୍ଲିନ୍ ହେଇକି ଆସିବ। ନହେଲେ ଆମେ ଯଦି କ୍ଲିନିଂ ଛାଡ଼ିଦେବା, କ୍ଲିନ୍ ହେବନି କି ଯଦି ଆମେ ସାଇଡ଼୍ ସ୍କ୍ରପିଂ ପାଇଁ କାଟିବା, ସେଇଟା କାଟିବ ନାହିଁ।
ସବୁ ଅପସନ୍କୁ ଆମକୁ ନେବାର ଅଛି।
ସବୁ ସେ ଅପସନ୍ କରିବାକୁ ପଡ଼ିବ।
ଆଚ୍ଛା, ଇଏ ଯେତେବେଳେ ଯିବ ଏଇନେ, ଇଏ ଗୋଟେ ସାଇଡ଼୍ ପାଇଁକା ଗୋଟେ ସାଇଡ଼୍ କେବଳ ଥରେ ହିଁ ହେବ?
ଥରେ।
ଏଇ କର୍ଣ୍ଣରଟା ଏଇ ଥରକରେ ହେବ।
ଏଇ କର୍ଣ୍ଣର ଛାଡ଼ିଲେ ଫାଷ୍ଟ ଏଇଟା ହେବ, ତାପରେ ଆମେ ଚାରିଥର ଚାରିପଟ ମାରିବା ପାଇଁ ଚାରିଥର ମାରିବାକୁ ପଡ଼ିବ। ତ ଆମ ଚାରିପଟ ଯାକ ପୁରା ଫୁଲ୍ କଭର୍ ହେବ।
ଛାଡ଼ନ୍ତୁ। ତ ଭାଇ ଯେମିତି ବୁଝେଇଥିଲେ କି ଗୋଟେ ପରେ ଗୋଟେ କାମ ବର୍ତ୍ତମାନ ପାଇଁ ସେପଟେ ଚାଲିଛି, ପୁରା ଟ୍ରେନ୍ ଲାଇନ୍ ଭଳିଆ ଲାଗୁଛି ମୋତେ। ଏଠି କଟିଂ ହେଇଗଲା, ଏଠି ଏତେବେଳକୁ ଅଠା ଲାଗି ସାରିବଣି ନା କ'ଣ?
ଅଠା ଲାଗିକି ଅଲରେଡ଼ି ପଳେଇ ଆସିଲାଣି।
ଏବେ ଦେଖିବା କେମିତି ଫିନିଶ ହେଇକି ବାହାରୁଛି।
ଆପଣ ଯେମିତି କହୁଥିଲି, ଏଇଟା ଗଲା ପରେ ଏଇଟା ଆମର ଟୋଟାଲ୍ ଦେଖନ୍ତୁ, ଏପଟ ନା ଏପଟ ସାଇଡ଼୍ରେ କିଛି ବାହାରକୁ ଅଛି ନା ଏପଟ ସାଇଡ଼୍ରେ କୌଣସି ପ୍ରକାର ବାହାରକୁ ଅଛି। ଦେଖନ୍ତୁ, ଏଇଟା ଫିନିସିଂ ଆପଣ ଏଇଠି ଦେଖିଲେ ଜାଣିପାରିବେ ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ପୁରା ମ୍ୟାଚ୍, କୌଣସି ପ୍ରକାର ନା ଗ୍ୟାପ୍ ନା କିଛି, କୌଣସି ପ୍ରକାର ଇସ୍ୟୁ ନାହିଁ। ଆପଣ ଯେଉଁଥିରେ କି ଆପଣ ଯେଉଁ କହୁଥିଲେ ପାଣି ଫାଣି ପଶିବ, ମାନେ କିଛି ପ୍ରକାର କୌଣସି ପ୍ରକାର ଇଏ ବି ହେବନି।
ହଁ। ଆଚ୍ଛା, ମାନେ ଯଦି ପାଣି ଟଚ୍ ବି କରେ ଦେନ୍ ତା ଭିତରକୁ ଯାଇପାରିବନି।
ସେଥିରେ କିଛି ଯାଇପାରିବ ନାହିଁ। ନର୍ମାଲି ପାଣି ଦେଖନ୍ତୁ, ଆପଣ କେଉଁଠି ଆପଣ ଟୋଟାଲ୍ ମାନେ କେଉଁଠି ଗ୍ୟାପ୍ ହିଁ ନାହିଁ ଯେଉଁଥିରେ ଆପଣ ପାଣି ପଶିବା ଚାନ୍ସେସ୍। ଟୋଟାଲ୍ ସେଇଭଳିଆ ଫିନିସିଂ ରହିବ।
ଏଇଟା ଭାଇ ଆମର ୟୁଜ୍ କ'ଣ କରିବେ ୟାକୁ ନେଇକି?
ଏଇଟା ସାର୍, ଏଇଟା ମ୍ୟାକ୍ସିମମ୍ କାର୍କାସ୍ ପାଇଁ ୟୁଜ୍ ହେବ, ସଟର୍ ପାଇଁ ବି ୟୁଜ୍ ହେବ। ଆମେ ସେମ୍ ପ୍ରୋସିଜର୍, ଆମେ ଡୋର୍ ସଟର୍ ବି କଲେ ସେମ୍, ଯାହା ବି ଯେମିତି ଚାରିପଟ ଆପଣଙ୍କୁ ଦେଖାଉଛି ଲଗେଇବା ପାଇଁ, ତ କାର୍କାସ୍ ପାଇଁ ବି ହେଲେ ଆମର ସେମ୍ ଚାରିପଟ ହିଁ ୟୁଜ୍ ହେବ। କୌଣସି ସାଇଡ଼୍ରେ ଯେମିତି ଇଏ ଦେଖାଯାଉଛି ଏକ୍ସପୋଜ୍, ତ ଏକ୍ସପୋଜ୍ ସାଇଡ଼୍ ଆମର କୌଣସି ପ୍ରକାର ଦେଖା ହିଁ ଯିବ ନାହିଁ।
ଆଚ୍ଛା, ଏଜ୍ ବାଇଣ୍ଡିଂର ଇମ୍ପୋର୍ଟାନ୍ସଟା କେବଳ ଏଇଆ କି ପାଣି ପଶି ପାରିବନି ଆଉ ଲଙ୍ଗଜିଭିଟି ବଢ଼ିଯିବ।
ଲଙ୍ଗଜିଭିଟି ତ ବଢ଼ିବ, ବଟ୍ ଆପଣଙ୍କୁ ଲୁକ୍ ଆଣ୍ଡ ଫିନିଶ୍ ଆପଣଙ୍କୁ ବହୁତ ବେଟର୍ ମାର୍କ ଲାଗିବ।
ଫିନିସିଂଟା
ଆପଣ ଯେଉଁ କହୁଥିଲେ ଏଜେସ୍ ପାଇଁ, ଏଜେସ୍ରେ ବି ପ୍ରୋବ୍ଲେମ୍ ଆସିବ ନାହିଁ, ଯାହାଥିରେ ଆପଣ ଏଇଠି ଆପଣ ଦେଖୁ ଇଏ ବି କରିପାରିବେ। ମାନେ ମୋତେ କେଉଁଠି ଇଏ ବି ଲାଗିବ ନାହିଁ। ମାନେ ମୁଁ ଧର ଏମିତି ହାତ ଲାଗିଲା, ମୋର କଟିବାର ଯେଉଁ ଆଞ୍ଚୁଡ଼ି ହେବାର ଚାନ୍ସେସ୍ ଥାଏ, ତ ଏଇଟା ହେବ ନାହିଁ।
ମୋଟାମୋଟି ଯଦି ଆମେ କହିବା ଯେ ଏମିତି ରହିଲେ ପ୍ରଡ଼କ୍ଟଟା ନର୍ମାଲ ପ୍ରଡ଼କ୍ଟ, ଆଉ ଏମିତି ହେଇଗଲା ପରେ, ମାନେ ଏଜ୍ ବାଇଣ୍ଡିଂ ହେଇଗଲା ପରେ ସେଇଟା ପ୍ରିମିୟମ୍ ପ୍ରଡ଼କ୍ଟ ହେଇଯାଏ।
ପ୍ରିମିୟମ୍ ପ୍ରଡ଼କ୍ଟ ହେଇଯିବ।
ଗୋଟେ ପଟାର ଆମେ ଦେଖୁଥିଲେ କି ଗୋଟେ ସାଇଡ଼୍ କେମିତି ଏଜ୍ ବାଇଣ୍ଡିଂ ହେଇଥିଲା, ଏବେ ପୁରା ଫିନିସିଂ।
ମୁଁ ଏବେ ଆପଣଙ୍କୁ ଚାରିପଟ ଯାକ ଯେଉଁ ଫିନିଶ୍ ହେବାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ତାର ଫିନିଶ୍। ଆପଣ କୌଣସି ପ୍ରକାର କେତେ ପତଳା ପ୍ଲାଇ ଅଛି, ତାପରେ ବି ଆମ ଚାରିପଟ ଯାକ ଏଜ୍ ବାଇଣ୍ଡିଂ ୟୁଜ୍ କରୁଛୁ।
ଚାରିପଟ ହେଲା ପରେ ମୋତେ ତ ପୁରା ପ୍ରିମିୟମ୍ ଲାଗୁଛି ପ୍ରଡ଼କ୍ଟଟା ପୁରା।
ଆପଣ ଦେଖିବାକୁ ଯେମିତି ଆପଣ ହାତ ଯେତେବେଳେ ଆପଣ ଧରିବେ ନା, ଆପଣ ସେତେବେଳେ ଲାଗିବ ଜିନିଷ ପ୍ଲାଇ ଆପଣ ୟୁଜ୍ ଧରୁନାହାନ୍ତି, ଆପଣ ଲାଗିବ ଗୋଟେ ପ୍ଲାଷ୍ଟିକ୍ ଆଇଟମ୍, ଗୋଟେ ଅଲଗା ଜିନିଷ କ'ଣ ଗୋଟେ ଧରିଛି ବୋଲି।
ବଢ଼ିଆ ଲାଗୁଛି, ମାନେ ଧରିବାକୁ ବି ଭଲ ଲାଗୁଛି। ଆଉ ଏଠି କିଛି ମୋର କପଡ଼ାରେ ଯଦି ମୁଁ ଏମିତି ବି କରିଦେଉଛି, ମୋ କପଡ଼ା ବି କିଛି ହେବାର ନାହିଁ, ମାନେ ନଷ୍ଟ ହେବାର ନାହିଁ, ନାଇଁ କି? ଓକେ, ଇଏ ତ ଗଲା ଉଡେନ୍ର।
ଏଇଟା ଯେଉଁ କାର୍କାସ୍ ପାଇଁ ୟୁଜ୍ କରୁଛୁ, ଆପଣ ପଚାରୁଥିଲେ କାର୍କାସ୍ ସଟର୍ ପାଇଁ, ଇଏ ଆମେ କାର୍କାସ୍ ପାଇଁ ୟୁଜ୍ କରୁଛେ। ତାପରେ ବି ଆମେ ଚାରି ସାଇଡ଼୍ ଏଜ୍ ବାଣ୍ଡିଂ ଦେଇଛେ। ଏଇଟା ବି ଆପଣଙ୍କୁ ଦେଖାଉଛି ସଟର୍, ସେମ୍ ସଟର୍ ବି ଆମେ ଚାରି ସାଇଡ଼୍ ୟୁଜ୍ କରୁଛେ।
ଆଚ୍ଛା, ଏଠି ଟିକେ କଲର୍ ମିସମ୍ୟାଚ୍ ହେଲା ଭଳିଆ ଲାଗୁଛି ଏଇଗୁଡ଼ା।
ନାଇଁ, ଏଇଟା ସାର୍ ଦେଖନ୍ତୁ, ପ୍ରୋଟେକ୍ଟିଭ୍ ଫିଲ୍ମ ରହୁଛି। ତାପରେ ଆମେ କେବଳ ସ୍କ୍ରାଚ୍ ନ ହେବା ପାଇଁ ତ ଏଇଟା ଉପରେ ଗୋଟେ ଟେପ୍ ଲାଗୁଛି, ମାନେ ଯେଉଁଥିରେ ସ୍କ୍ରାଚ୍ ନ ହେବ।
ଆଚ୍ଛା।
ଯେତେବେଳେ ଆମେ ୟୁଜ୍ କରିବା ସେତେବେଳେ ଆମେ କାଢ଼ିବା ଅଲଗା କଥା, ବଟ୍ ଆମେ ସେ ଫ୍ୟାକ୍ଟ୍ରିରେ କୌଣସି ପ୍ରକାର ସ୍କ୍ରାଚ୍ ନ ହଉ, ତ ସେଇଟା ଇଏ ପାଇଁ ୟୁଜ୍ କରାଯାଉଛି ଆମର।
ଆଚ୍ଛା, ଏଇ ଯେଉଁ ଟେପ୍ଟାକୁ ଆମେ କ'ଣ କହୁଥିଲେ?
ଏଜ୍ ବାଣ୍ଡିଂ ଟେପ୍।
ଆଚ୍ଛା, ଏଇ ଯେଉଁ ବାଇଣ୍ଡିଂ ଟେପ୍।
ହଁ, ଏଇଟା ଆପଣ ଦେଖନ୍ତୁ, କର୍ଣ୍ଣର ବି କୌଣସି ପ୍ରକାର ଦେଖନ୍ତୁ ସବୁ ପ୍ରକାର କେମିତି ହେଇଛି। ଏଇଟା ହେଉଛି କର୍ଣ୍ଣର ପାଇଁ।
ଇଏ ଏତେ କର୍ଣ୍ଣରକୁ ବି କେମିତି କ'ଣ ମେକଅପ୍ କରୁଛନ୍ତି?
କର୍ଣ୍ଣର ପାଇଁ ବି ସେ ରାଉଣ୍ଡିଂ ପାଇଁ ହେବ ସେଇଟା। ଏଇ କର୍ଣ୍ଣର ମ୍ୟାକ୍ସିମମ୍ ଯେଉଁ ଖଣ୍ଡିଆ ଖାବରା ହୁଏ ଏଇ କର୍ଣ୍ଣରରେ ବେଶୀ ହୁଏ, ବଟ୍ ଏ କର୍ଣ୍ଣରରେ ସେଇ ପ୍ରୋବ୍ଲେମ୍ ହେବନି ଏଥିରେ।
ସେଇଥିପାଇଁକା ମୁଁ ଭାବୁଛି ଆଉ ମେସିନ୍ ଗୁଡ଼ାକର ଏତେ ଦାମ କ'ଣ ପାଇଁ। ଆଚ୍ଛା ଭାଇ, ଆମେ ଯେମିତି ସକାଳୁ ଉଠିଲେ ମର୍ଣ୍ଣିଂରେ ଏକ୍ସରସାଇଜ କରୁଛୁ, ଇଏ କ'ଣ ସେମିତି ମେସିନ୍ ବି ଏକ୍ସରସାଇଜ କରୁଥିଲା? ଆମେ ଦେଖୁଥିଲୁ ଗୋଟେ କଣ୍ଟା ଏମିତି ଉଠୁଛି ପଡ଼ୁଛି, ଏସବୁ କ'ଣ ଚାଲିଥିଲା ତା ଭିତରେ?
ଏ ମେସିନ୍ରେ ଆକ୍ଚୁଆଲି ଫାଷ୍ଟ ମାନେ 24 ଆୱାରରେ ଥରେ ସିଏ ତାର ରିଷ୍ଟାର୍ଟ ନିଏ ତାର, ମାନେ ତାର ସିଏ ଅଟୋମେଟିକ୍ ନିଜକୁ ନିଜ ଚେକ୍ କରିଦିଏ ତ ମୋର କୌଣସି ପାର୍ଟ ଖରାପ ଅଛି କି କ'ଣ ନାହିଁ, ସେ ଅଟୋମେଟିକ୍ ଚେକ୍ କରିଦିଏ। ଚେକ୍ କରି ଆପଣଙ୍କୁ କମ୍ପ୍ୟୁଟରରେ ଦେଖେଇବ କି ହଁ ମୋର ଏଇ ପ୍ରୋବ୍ଲେମ୍ ଅଛି, ଏଇଟା କ'ଣ ଅଛି, ଆମେ ତାକୁ ସେଇଟା ସର୍ଟ ଆଉଟ୍ କରିପାରିବୁ। ମାନେ କାମ କଲାବେଳେ କିଛି ପ୍ରୋବ୍ଲେମ୍ ନ ହେବ,
ପ୍ରୋବ୍ଲେମ୍ ଥାଏ ସେ ଦେଖେଇ ଦିଏ।
ଦେଖେଇଦେବ, ଜଣେଇଦେବ କି ହଁ ଏଇଟା ତାର ସେ 24 ଥରେ ସିଏ କରିବ ହିଁ କରିବ ତାର, ମାନେ ତାର ନିଜକୁ ସିଏ ଠିକ୍ ଠାକ୍ ଅଛି କି ନାହିଁ ଦେଖେଇବ, ହଁ ଅଛି କି ନାହିଁ ଦେଖେଇବ।
ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି ନା ନାହିଁ ସେ ତାର ସବୁ ଦେଖେଇଦିଏ।
ଆଜ୍ଞା
ଆଚ୍ଛା, କେବେ ଏମିତି ହେଇଛି ଯେ କୋଉଟା ଭୁଲ ଥିଲେ ଦେଖେଇଛି?
ହଁ ସାର୍, ଭୁଲ ଆପଣ ଦେଖେଇଲିନି ଆପଣ, କାରଣ ସେଇଟା ଅଲରେଡ଼ି କ୍ଲିୟର ହେଇଯାଇଥିଲା। ସେଥିରେ ଆପଣ ଟିକେ ଦେଖେଇବ, ସେ ଅପଡ଼େଟ୍ କରିବାକୁ ପଡ଼ିବ ସେଇଟାକୁ, ତମର ଚେକ୍ କର କି ମୋର ମାନେ ଏୟାର ଠିକ୍ ଅଛି ନା ନାହିଁ, ଚେକ୍ କରିବା ପାଇଁ ସେ କହିବ ତାର।
ଆଚ୍ଛା, ଏଇସବୁ ମେସିନ୍ ଭାଇ କେଉଁଠୁ ଆସିଛି ଆପଣଙ୍କ ପାଖକୁ, ମାନେ କେଉଁଠୁ ମଗେଇଛନ୍ତି?
ଇଏ ପ୍ରାୟ ଦେଖନ୍ତୁ ଆମ ଇଣ୍ଡିଆରେ ତ ପ୍ରାୟ ମ୍ୟାନୁଫ୍ୟାକ୍ଚରିଂ ନାହିଁ ୟାର, ପ୍ରାୟ ସବୁ ଚାଇନାରୁ ଆସୁଛି, ସବୁ ଚାଇନାରୁ।
ଇଣ୍ଡିଆରେ କାହିଁ ରଖିନାହାନ୍ତି ଏମିତି ମେସିନ୍?
କେହି ବନଉନାହାନ୍ତି ଆକ୍ଚୁଆଲି।
ହଉ, ଯିବା ତାହେଲେ। ଏବେ ଏଇଠି କ'ଣ ହବ ଭାଇ? ଡ୍ରିଲିଂ ହବ?
ଡ୍ରିଲିଂ ହେବ। ମୁଁ ଆପଣ ଯେମିତି କହୁଥିଲେ କମ୍ପ୍ୟୁଟର, ଆମେ ଟୋଟାଲ୍ ମେସ୍ ଅଫିସରେ କମ୍ପ୍ୟୁଟର ବନେଇଲେ, ତାପରେ ସବୁ ଜିନିଷ ସେମ୍ କମ୍ପ୍ୟୁଟର ୱାଇଜ୍ ହେଇ ହେଇ ପଳେଇ ଆସିଲା। ଏଠି ବି ସେମ୍ ଆଇଟମ୍, ଆମେ ଯେମିତି ସପିଂ କଲାବେଳେ ବାରକୋଡ଼ ସ୍କାନ୍ କରିକି ବିଲିଂ ହେଉଛି, ତ ଏଥିରେ ବି ସେଇଭଳିଆ ଆମକୁ ଗୋଟେ ପ୍ଲାଇ ଆପଣଙ୍କୁ ଦେଖାଉଛି ଏବେ। ତ ମୋତେ ଏଇଟା ଡ୍ରିଲ୍ ମାରିବାର ଅଛି ୟା ଦେହରେ, ମୋତେ କିଛି ମୋତେ କରିବା ଦରକାର ନାହିଁ, ମୁଁ ଏଠି ସିମ୍ପଲ୍ ଏଇଟା ସ୍କାନ୍ କରିବି, ମୋର ପଳେଇ ଆସିଲା କେଉଁ ପ୍ୟାନେଲ୍, ମୋର କ'ଣ ପ୍ୟାନେଲ୍ ଅଛି କରିବାର ଅଛି। ତ ମୋତେ ଏଇଟା ସ୍କାନ୍ ହେଲା ପରେ ମୋତେ ଖାଲି ସେଟ୍ କରିବାର ଅଛି। ଏବେ ସ୍କାନ୍ କରି ସେଟ୍ କଲି, ତାପରେ ଅଟୋମେଟିକ୍ ତାର ସିଏ ତାର ଡ୍ରିଲ୍ କରିବ। ମୋର ମେସିନ୍ ଇଏ ଷ୍ଟାର୍ଟିଂ ମୋଡ଼କୁ ପଳେଇ ଆସିଲା। ମୁଁ ଏବେ ଏଇଟା ଦେହରେ ମୋତେ ଖାଲି ଏଥିରେ ଖାଲି ରଖିବାର ଅଛି, ପ୍ୟାନେଲଟାକୁ ପ୍ରପର୍ ସାଇଜ୍ ରଖିକି ଷ୍ଟାର୍ଟ ମାରିଲେ ଅଟୋମେଟିକ୍ ତାର ଯେମିତି ହୋଲ୍ ହେବା କଥା ସେ ତାର ଅଟୋମେଟିକ୍ ତାର ହୋଲ୍ କରିବ। ବାସ୍ ମୋର ହେଇଗଲା, ମୋତେ ଏଠି ଖାଲି ଷ୍ଟାର୍ଟ ମାରିବାର ଅଛି। ସେଇଟା ମୁଁ ଇଏ କରିଦେଲି, ଏବେ ଷ୍ଟାର୍ଟ ମାରିଲେ ମୋର ଚାଲିଲା, ହେଲା। ଆଉ ମୁଁ କିଛି କରିବା ଦରକାର ନାହିଁ, ସେ ତାର ଅଟୋମେଟିକ୍ ଡ୍ରିଲିଂ ଏଇଟା ଚାଲିଛି।
ଏବେ କ'ଣ ଟ୍ରିମିଂ ହେଲା
ନାଇଁ, ଡ୍ରିଲ୍ ଓନ୍ଲି ଡ୍ରିଲ୍ କରୁଛି, ତାର ଯେତିକି ସାଇଜ୍ ତାର କମ୍ପ୍ୟୁଟର ସେଟ୍ ହେଇ ତାର ସେ ଅଟୋମେଟିକ୍ ତାର ହୋଲ୍ କରିବ, ମୋତେ ସାମନେ କିଛି କରିବା ନାହିଁ, ହେଇକି ତାର ଅଟୋମେଟିକ୍ ବାହାରି ପଳେଇ ଆସିବ। ଏଇଟା ପ୍ଲେନ୍ ଥିଲା ଯେମିତି, ଏଇଟା ଆପଣଙ୍କର ଯେମିତି ହୋଲ୍ ଥିଲା କରିବାର ଥିଲା କହୁଥିଲି, ଏ ହୋଲ୍ ତାର ଏପଟ ସାଇଡ଼୍ରେ ବି ହୋଲ୍ କଲା, ପ୍ଲସ୍ ଏପଟ ସାଇଡ଼୍ରେ ବି ହୋଲ୍ କଲା, ଦୁଇ ପଟ ସାଇଡ଼୍ରୁ ହୋଲ୍ କଲା।
ଏଇଟା ଆମେ କୋଉଠି ୟୁଜ୍ କରିବା କେମିତି?
ଏଇଟା ମୁଁ ଆପଣ ଯେଉଁ କହୁଥିଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରୋଜେକ୍ଟରେ, ଏଇଟା ସ୍କୁଲ ପ୍ରୋଜେକ୍ଟର ଏଇଟା ତିଆରି ଚାଲିଛି ଗୋଟେ ସୁ ର୍ୟାକ୍ର, ସୁ ର୍ୟାକ୍ ପାଇଁ ଏଥିରେ ତିଆରି ଚାଲିଛି।
ଆଚ୍ଛା, ଚପଲ ଷ୍ଟାଣ୍ଡ ଗୋଟେ ହବ ନାଇଁ କି?
ଆଜ୍ଞା,
ଏଇଟା କ'ଣ ଦି ସାଇଡ୍ ହୋଲ୍ ହେଲା ନା?
ଦୁଇ ସାଇଡ଼୍ ଏଥିରେ ସାର୍ ଆପଣଙ୍କ ଏ ମେସିନ୍ ଆପଣ ଚାରି ସାଇଡ଼୍ରୁ ହୋଲ୍ କରିପାରିବା, ଚାରି ସାଇଡ଼୍ ନୁହେଁ, ଏକ ଦୁଇ ଟପ୍ ବଟମ୍ ଚାରି ସାଇଡ଼୍, ଟୋଟାଲ୍ 6 8 ସାଇଡ଼୍ରୁ। ସେଇଥିପାଇଁ ନାଁ ହେଉଛି ସିକ୍ସ ସାଇଡ଼୍ ଡ୍ରିଲିଂ,
ମାନେ ଛଅ ସାଇଡ୍ରୁ ଡ୍ରିଲ୍ କରିପାରିବ।
6 ସାଇଡ଼୍ରୁ ଡ୍ରିଲିଂ କରିବ।
ଆଚ୍ଛା ଭାଇ, ମୁଁ କହିବା କଥା କି ଏଠି ଗୋଟେ ନଟ୍ ପଶିବ, ତାପରେ ଏପଟେ ଗୋଟେ ନଟ୍ ପଶିବ।
ହଁ, ଏଇଟା ନଟ୍ ପଡ଼ିଥିଲା, ଏଇଠି ଲକ୍ କରାଯିବ, ଏଠି ଲକ୍ କଲେ ଆଉ ଟୋଟାଲ୍ ବାହାରିବନି ସେ।
ଆଚ୍ଛା, ହଁ, ଏଇଟା ଗୋଟେ ସୁ ର୍ୟାକ୍ ହବ ନାଇଁ କି?
ସୁ ର୍ୟାକ୍ ପାଇଁ ହେବ ଯାହା ବି।
ଏମିତି ଆମେ ଆଉ କ'ଣ କ'ଣ କରିପାରିବା?
ସେ ଦେଖ, ମୁଁ ଆପଣ ଆମର କହୁଛି, ଆମେ ଏ ମେସିନ୍ ଆମେ ସବୁ କରିପାରିବା, ଘର ପାଇଁ ହେଇପାରୁ, ଗଭର୍ଣ୍ଣମେଣ୍ଟ ପାଇଁ ହେଇପାରୁ, ହୋଟେଲ, ହସ୍ପିଟାଲ, ଯାହା ବି ସବୁ ପାଇଁ ଆମେ କରିପାରିବା।
ୟା ପାଇଁ କିଛି ପ୍ରୋଗ୍ରାମିଂ ଫିକ୍ସ କଲେ କି, ମାନେ ଏଇଠି ଗୋଟେ ହୋଲ୍ ହବ କି ସେଇଠି ଗୋଟେ ହୋଲ୍ ହବ?
ଏଇଟା ସାର୍ ଟୋଟାଲ୍ ଅଫିସରୁ ଯେତେବେଳେ ଆମର ଡିଜାଇନ୍ ବନାଯାଉଛି ଅଫିସରେ, ତ ଡିଜାଇନ୍ ଅଲରେଡ଼ି ସବୁ ହେଇକି ଆସୁଛି।
ଆଚ୍ଛା, ଡିଜାଇନର ହେଇକି ଆସୁଛି, ମାନେ ଏଇ ଯେଉଁ ବାରକୋଡ଼ ଅଛି।
ବାରକୋଡ୍ ସେଇଠୁ ଟୋଟାଲ ସେଠୁ ରେଡ଼ି ହେଇକି
ସେଇଠି। ତାମାନେ ଏଠି ସେ ପ୍ରୋଗ୍ରାମିଂଟା ଲୋଡ୍ ହେଇଥିବ।
ପ୍ରୋଗ୍ରାମ ଲୋଡ୍ ହେଇଛି, ଖାଲି ଆମକୁ ସ୍କାନ୍ କଲେ ସବୁ ଇଏ କରିବାର ଅଛି। ଆମର ମ୍ୟାକ୍ସିମମ୍ ସାର୍ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବହୁତ କମ୍, ଆମର ଘରେ ବେସିକାଲି ୟୁଜ୍ କରୁଛୁ, ଘରେ ମ୍ୟାକ୍ସିମମ୍ କିଚେନ୍ କବୋର୍ଡ଼।
ଓହୋ, ଏଠି ବି ତ ଲେଖା ହେଇଛି ସୁ ର୍ୟାକ୍ ବୋଲି।
ହଁ, ସୁ ର୍ୟାକ୍ ସବୁ ଜିନିଷ ଏଥିରେ ରହୁଛି। ଆମ ଯିଏ ବି ଇନଷ୍ଟଲେସନ୍ କରିବାକୁ ଯିବ, ତାକୁ କିଛି ପ୍ରୋବ୍ଲେମ୍ ହେବନି କି ଭାଇ ମୋତେ ଏଇ ପାର୍ଟଟା ଅଛି, ଏଇ ମୋତେ ଏଇ ପାର୍ଟରେ ୟୁଜ୍ କରିବାର ଅଛି। କରିବେ।
ଏଇଟାରେ କେତେଟା ହବ?
ଏଥିରେ ଏପଟ ସାଇଡ଼ରୁ କରିବାର ଅଛି, ଏପଟ ସାଇଡ଼ରୁ କରିବାର ଅଛି, ତଳ ପଟୁ କରିବାର ଅଛି, ଉପର ପଟୁ ବି କରିବାର ଅଛି।
ଏଇଟା ତାହେଲେ ଦେଖିବାକୁ ମଜା ଲାଗିବ।
ସ୍କାନ୍ କରିବ। ଏଥିରେ ପ୍ରୋଗ୍ରାମରେ କରୁନାହାନ୍ତି ତ, ଏଥିରେ ପ୍ରୋଗ୍ରାମରେ ଦେଖେଇଲେ ମୋତେ କମ୍ପ୍ୟୁଟରରେ ଦେଖେଇଲେ ମୋର କୋଉଠି କୋଉଠି ହୋଲ୍ କରିବାର ଅଛି।
ତାମାନେ ଏଇଠି ଦେଖେଇ ଦଉଛି ନା କି ଏତକ?
ଏଇଠି ମୋତେ ଏଇ ହୋଲ୍ କରିବାର ମୋତେ ଅଛି ବୋଲି ସେ ଦେଖେଇଦେଲା ଆପଣ। ତାପରେ ହେଲା ପରେ ଆପଣ ପ୍ରୋସେସ୍ କରିବେ। ଖାଲି ପ୍ରୋସେସ୍ ମାନେ କ'ଣ, ଆପଣଙ୍କର ଲୋଡ୍ କରିବାର ଅଛି। ଏଇଠୁ ଖାଲି ଷ୍ଟାର୍ଟ ମାରିଲେ ତାର। ଆପଣ ଯୋଉ କହୁନଥିଲେ ସିକ୍ସ ସାଇଡ଼୍ ପାଇଁ, ଦେଖନ୍ତୁ ଆପଣ ଉପର ବାଟେ ହୋଲ୍ ହେଲା, ତଳ ବାଟେ ବି ହୋଲ୍ ହେଇଛି, ଏପଟେ ହେଲା, ଏପଟେ ବି ହେଲା। ଏଥିରେ ଗୋଟେ ସେକେଣ୍ଡରେ କେତେ ପୁରା ହୋଲ୍ ହେଇଗଲା।
ଏଇ କାମ ଯଦି ଆମେ ନର୍ମାଲି ମାନୁଆଲି କରିଥାନ୍ତେ, ତାହେଲେ କେତେ ଟାଇମ୍ ଲାଗିଥାନ୍ତା?
ପାଖାପାଖି ଆପଣ ନିଜେ ଭାବୁନାହାନ୍ତି, ଆପଣ ତଳ ମେଜରମେଣ୍ଟ କରିବା, ମଝି ସେଣ୍ଟର ପଏଣ୍ଟ ଆଣିବା, ସବୁ ପକେଇଲେ ଟାଇମ୍ ମିନିମମ୍ ତ ଘଣ୍ଟେ ପଳେଇଲା।
ଯୋଉଟା କି ମାତ୍ର 10 ସେକେଣ୍ଡରେ ହେଇଗଲା।
10 ସେକେଣ୍ଡରେ। ଆମେ ସେଇଥିପାଇଁ ସେ କିଚେନ୍ ଆମେ ମିନିମମ୍ 10 ଡେଜ୍ ଭିତରେ ଯଦି ଆପଣ ପ୍ରପର ପ୍ଲାନ୍, ସବୁ କଷ୍ଟମର ରିକ୍ୱାରମେଣ୍ଟ ପାଇଁ ମୋର ଫୁଲଫିଲ୍ ହେଇଯାଇଛି କି ହଁ, ମୋର ଏଇଟା ମୋର ଫାଇନାଲ୍ ଡିଜାଇନ୍, ଆମେ 10 ଦିନ ଭିତରେ ଆମେ କରି ଇନଷ୍ଟଲ୍ ବି କରିଦେବୁ।
ମାନେ 10 ଦିନ ଭିତରେ ଆମର କିଚେନ୍ ପୁରା ରେଡି।
ରେଡ଼ି ହେଇକି ଆପଣ ୟୁଜ୍ ବି କରିବେ।
ଯିବେ, ଖାଲି ରୋଷେଇ କରିବେ ଡାଇରେକ୍ଟ।
ରୋଷେଇ କରିବେ 10 ଦିନ ଭିତରେ।
ଆରେ ବାପରେ!
ଆପଣ ସେଠି ଧୂଳିମଳି ବି ହବାର ନାହିଁ। ହଁ, ଆପଣ ଘରଟି ଧୂଳିମଳି ବି ହବାର ନାହିଁ।
ଏଠି ତ ପୁରା କ୍ଲିନ୍ ହେଇକି ଯାଇଥିବ।
ରେଡ଼ି ହେଇକି ଗଲେ ସେଠି ଖାଲି ଇନଷ୍ଟଲ୍ ହବ।
ଏଠି ଯୋଉ ଲକ୍ ସିଷ୍ଟମ ଆପଣ ଦେଖୁଛନ୍ତି, ବୋଧହୁଏ ଏଇଗୁଡ଼ିକ ଯିବ, କେବଳ ଲକିଂ ଲାଗିକିରି।
ହଁ, ଆଉ ଗୋଟେ ବି କଥା ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି, ମାନେ ପ୍ରାୟ ଲୋକଙ୍କର ଯେଉଁ ନଥାଏ କି ମେସିନ୍ ଆସିବ, ଫ୍ୟାକ୍ଟ୍ରିରୁ ଆସିବ, ମୋର ଏତେ ଷ୍ଟ୍ରେନ୍ଥ ହେବ କି ନାହିଁ? ବଟ୍ ଷ୍ଟ୍ରେନ୍ଥ ସାର୍ ଆପଣ ବିଲିଭ୍ କରିବେନି, ମୁଁ ନିଜେ ତାପରେ ଚଢ଼ିକି କାମ କରେ, ମୋ ଚଢ଼ିକି ବି କାମ କରେ। ମୋ ୱେଟ୍ ପାଖାପାଖି 80 କେଜି। ତାପରେ ଆମର ମାର୍ବଲ ବି ପଡ଼େ। ଏଇ ଆମର କିଚେନ୍ କେବେ ମୁଁ ଆପଣଙ୍କୁ ଦେଖେଇବି, ବଟ୍ କିଚେନ୍ ଆମର ପ୍ଲାଇରେ ହେଲା, ତାପରେ ମାର୍ବଲ ପଡ଼ିବ, ତାପରେ ଆମେ ଠିଆ ହବୁ। ଠିଆ ଲଫ୍ଟ ଫଫ୍ଟ ଯେଉଁ କାମ ହୁଏ, ତାପରେ ଆମେ ଛିଡ଼ା ହେବୁ। ମାନେ ମାର୍ବଲ ୱେଟ୍ ଅଛି, ପ୍ଲସ୍ ମୋର ବି ୱେଟ୍ ଅଛି, ମାନେ କେତେ ୱେଟ୍ ଆପଣ ଭାବି ପାରୁଥିବେ।
ୟାର ଲାଷ୍ଟିଂ କେତେ ଦିନ କ'ଣ?
ସାର୍ ଦେଖନ୍ତୁ, ଆମେ ଯାହା ବି କିଚେନ୍ ଫିଚେନ୍ ଆଇଟମ୍ କରୁଛୁ, ଆମେ ଆମର 10 ବର୍ଷ ଆମେ ନିଜେ ୱାରେଣ୍ଟି ଦେଉଛୁ।
ଆଚ୍ଛା, ମାନେ ଆପଣ ୱାରେଣ୍ଟି ବି ଦଉଛନ୍ତି?
ୱାରେଣ୍ଟି ବି ଦେଉଛୁ ଆମେ।
ଏଇ ଜିନିଷ ଉପରେ ଆପଣ 10 ବର୍ଷ ଦେଲେ, ଯଦି ଫାଟିଗଲା କି ଭାଙ୍ଗିଗଲା?
କିଛି ହେଲା ସାର୍, ଆମେ ଅନ୍ ଟାଇମ୍ ରିପ୍ଲେସମେଣ୍ଟ କରିବୁ। ଆପଣ ଏମିତି ନାହିଁ ଯେ ହଁ ସାର୍ ଆମ ପିଲା ଯାଉଛନ୍ତି ବୋଲେ, ଏମିତି ନାହିଁ। ଆମେ ଡେଟ୍ 2 ଦିନ 3 ଦିନ ଭିତରେ ଆମ ପିଲା ଯାଇ ପହଞ୍ଚିକି ଯାହା ବି ପ୍ରୋବ୍ଲେମ୍ ସେ ସଲ୍ଭ କରିବୁ।
ତ ଇଏ ତ ଲାଗୁନି 10 ବର୍ଷ ନୁହଁ, ଇଏ ତ ବହୁତ ଦିନ ଲାଷ୍ଟିଂ।
ବହୁତ ଦିନ ସାର୍, ଆମେ ଆଜି ମଧ୍ୟ କିଛି କମ୍ପ୍ଲେନ୍ ଏବେ ଆସିନି। ହଁ, ୟୁଜ୍ ଉପରେ ଡିପେଣ୍ଡ କରେ। କିଛି କିଛି ଲୋକ ଆମେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁ ଦେଉଛୁ, କିଛି କିଛି ଲୋକ ଯେଉଁଟା ଜାଣି ନ ପାରନ୍ତି ତ ପ୍ରୋବ୍ଲେମ୍ ହୁଏ। ସେ ଯାହା ଆମ ଟେକ୍ନିସିଆନ୍ ଯାଇକି ଆମକୁ ଟୋଟାଲ୍ ଗାଇଡ଼ କରିଦିଅନ୍ତି କି ନାଇଁ ସାର୍, ଏଇଟା ଏମିତି ୟୁଜ୍ କରନ୍ତୁନି, ଖରାପ ହେବ, ଏଇଟା ଯାହା ବି ୟୁଜ୍ ଅଛି ତାକୁ ବତେଇ ଦିଅନ୍ତି। ସେ ଗୋଟେ ତାପରେ କିଛି ଇସ୍ୟୁ ହୁଏ ନାହିଁ।
ଆଚ୍ଛା, ନର୍ମାଲି ଆପଣ ଯେଉଁ ଏଇସବୁ ଲଗାନ୍ତି ନେଇକି, ଏଇ ଯେଉଁ ଏତେ ହାଇ ମଡ଼ର୍ଣ୍ଣ ଲାଗୁଛି ମୋତେ ଏତେ ଯେ ଆପଣମାନେ କାହା କାହା ଘରେ ଇନଷ୍ଟଲ୍ କରନ୍ତି? କୌଣସି ସେଲିବ୍ରିଟି ନା କୌଣସି ପଲିଟିସିଆନ୍ ନା ସ୍କୁଲ କଲେଜ ଏସବୁ?
ନାଇଁ ସାର୍, ଦେଖନ୍ତୁ, ସେ ସେଲିବ୍ରିଟି ଫେଲିବ୍ରିଟି ୟୁଜ୍ ବି କରୁଛନ୍ତି, ପ୍ଲସ୍ ନର୍ମାଲ ଲୋକ ବି ସମସ୍ତେ ୟୁଜ୍ କରୁଛନ୍ତି ଆଜିକାଲି।
ନର୍ମାଲ ଲୋକ ବି ଆକୁ ଆଫୋର୍ଡ କରିପାରିବେ?
ଆଫୋର୍ଡ କରିପାରିବେ, କିଛି ଏଥିରେ ମାନେ ଇଏ ବି ନାହିଁ। ତ ଆପଣ ଘରେ ଆପଣ ଯେଉଁ କାର୍ପେଣ୍ଟ୍ରି ଡାକି ୟୁଜ୍ କରନ୍ତି, ଆକ୍ଚୁଆଲି ଲୋକଙ୍କ ଥିଙ୍କିଂ ରହିଛି କାର୍ପେଣ୍ଟ୍ରି ଆଇଲେ ଘରେ ଯେଉଁଟା ବନେଇବ ଭଲ। ସାର୍, ଆପଣ ସେମ୍ କଷ୍ଟରେ ଆମର ମଡୁଲାର ଫିନିଶ୍ ପାଇଲେ, ପ୍ଲସ୍ 10 ବର୍ଷ ୱାରେଣ୍ଟି ବି ପାଇଲେ। ହଁ ସାର୍, ଟିକେ କିଛି ଡିଫରେଣ୍ଟ ଆସିବ, ଯାହାକି ଅଫୋର୍ଡେବଲ୍, 10% ଡିଫରେଣ୍ଟ ଆପଣଙ୍କୁ କିଛି ଜଣା ବି ପଡ଼ିବନି।
ବଟ୍।
ଗୋଟେ ଫିନିସିଂ ଲାଗୁଥିବ ନାଇଁ କି?
ଫିନିସିଂ ସାର୍ ରହିବ ଆପଣଙ୍କୁ।
ତାପରେ ଯଦି ଆମେ ୟାକୁ ନର୍ମାଲ ଡ୍ରିଲିଂ ମେସିନରେ କରିବା, ଦେନ୍ ୟା ପ୍ଲାଇ ଉପରେ କିଛି ଇଫେକ୍ଟ ଆସିପାରିବ?
କିଛି ଆପଣ ଯେଉଁଠି ଆପଣଙ୍କର ୟୁଜ୍ ହେଲା, ହୋଲ୍ ଯେଉଁଠି ହେଇଛି, ଏଠି ଗୋଟେ ପ୍ଲାଷ୍ଟିକ୍ ମାରା ହେବ, ଯାହା ଲକ୍ କରିବା ପାଇଁ ମୁଁ ଯେଉଁ କହିଲି, ପ୍ଲାଷ୍ଟିକ୍ ମାରା ହେବ, ଏଠି ଉଡେନ୍ ଲାଗିବ, ଯେଥିରେ କୌଣସି ପ୍ରକାର ଇସ୍ୟୁ ହେବନି।
ଯଦି ନର୍ମାଲି ମାନୁଆଲି ଆମେ କରିବା ଗୋଟେ ରୋଷେଇ ଘରକୁ ଫିନିସିଂ କରିବା ପାଇଁକା, ତାହେଲେ ଆମକୁ କେତେ ଟାଇମ୍ ଲାଗିବ, ଯେଉଁ କାମଟା ତମେ ମେସିନରେ କରିଦେଉଛ?
ସାର୍, ଆମେ ଯେଉଁଟା ମୁଁ ଆପଣଙ୍କୁ 10 ଦିନ କହିଲି, ସେଇଟା ପାଖାପାଖି ଆପଣଙ୍କୁ ସେଠି ପିଲା ଲୋକ ରହିକି 24 ଆୱାର କାମ କଲେ ବି ଅତି କମରେ ମାସେ ଭଳିଆ ପଳେଇବ। ତା ଦେହରେ ପୁଣି ଆପଣ ଦେଖନ୍ତୁ, ଆପଣ ନର୍ମାଲି ଗୋଟେ ମାନେ ମୁଁ ଜେନୁଇନ୍ କହୁଛି, ମାନେ କାମ କରୁଛି ବୋଲି କଷ୍ଟମର କିଛି ସେ ଜାଣିପାରନ୍ତିନି। ଲୋକଟେ ଭୁଲ ବଙ୍କା ଲଗେଇଲା, ସିଧା ଲଗେଇଲେ, କିଛି ଜାଣନ୍ତିନି। ତ ସିଏ ଲଗେଇ ଦେଇ ପଳେଇଲେ, ଆଖି ସୁନ୍ଦର ଦେଖାଯାଉଛି, ସେ ବାସ୍ ହେଇଗଲା। କିନ୍ତୁ ତା ଦେହରେ ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେକେଣ୍ଡ ଟାଇମ୍ ସେମାନଙ୍କୁ ଆପଣ କଣ୍ଟାକ୍ଟ ବି କରିପାରିବେନି।
ରାଇଟ୍, ହଁ।
କଣ୍ଟାକ୍ଟ କରିପାରିବେନି କି ମୋତେ ଏଇ ପ୍ରୋବ୍ଲେମଟା ଅଛି, ମୋତେ ଆସି ରିଜଲ୍ଭ। ତାପରେ ଆପଣ ସିଏ ଆପଣ ଚିହ୍ନି ହିଁ ନଥିବ। କିନ୍ତୁ ବଟ୍ ଆରଇରେ କଲେ ବେନିଫିଟ୍ ଆପଣଙ୍କୁ ଅନ୍ ଟାଇମ୍, ଆପଣ କିଛି ବି ପ୍ରୋବ୍ଲେମ୍ ଆମେ ସଲ୍ଭ କରିବୁ।
ଥରେ ଇଣ୍ଟେରିୟର ଡିଜାଇନିଂ ଆପଣ କରେଇଛନ୍ତି ଆରୋହୀ ସହିତ, ମାନେ ପୁରା ଆପଣ କନଫର୍ମ ହେଇକି ରୁହନ୍ତୁ କି ଯେତେବେଳେ ଅସୁବିଧା ବି କିଛି ହେଲା, ସେତେବେଳେ ବି ଆପଣ କଲ୍ କରିବେ, ନାଇଁ କି?
ନିଶ୍ଚିତ ସାର୍। ଆପଣଙ୍କର ଆପଣ ଚାହିଁଲେ ଫ୍ୟାକ୍ଟ୍ରି ଭିଜିଟ୍ କରନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ହେବନି କେବେ।